ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଅଶୁଦ୍ଧ ଶବ୍ଦ ଚିହ୍ନ? ଅଶୁଦ୍ଧ ପଚାରିଛି। ମନୋକାମନା ଫାଷ୍ଟକୁ ଦେଖିକି ଆମେ ଜାଣିଦେଉଛନ୍ତି ମନୋକାମନା ହେବନି। ତ ଏଇଟା ଆମର କ'ଣ? ମନସ୍କାମନା। ମନୋ ନୁହଁ, ମନୋକାମନା ବି ହେବନି, ମନୋଟା ବି ଭୁଲ। ମନ ସେଇ ମନ ରହିବ, ବଟ୍ କାମନା ନୁହଁ, ଏଇଟା କାମନା, ସ୍କାମନା ମନେ ରଖିଥିବ, ଏଇଟା ମନସ୍କାମନା। ନିମ୍ନୋକ୍ତ। Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜରର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା 2016ର, ଆମେ ପେପର୍ 1କୁ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ପେପର୍ 2କୁ ଡିସ୍କସନ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ପେପର୍ 2ରେ ଆମର କ'ଣ ରହିଛି ଆମେ ଜାଣିଛନ୍ତି। ପେପର୍ 2ରେ ଆମର କ'ଣ ରହିଛି? ପେପର୍ 2ରେ ଆମର ମ୍ୟାଥମେଟିକ୍ସ ଆମର 70 ମାର୍କର ରହିଛି। ମ୍ୟାଥମେଟିକ୍ସ ଇନକ୍ଲୁଡ଼ିଂ ତୁମମାନଙ୍କର ଯେଉଁ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେଇଗଲା, ମ୍ୟାଥମେଟିକ୍ସ ଆଉ ରିଜନିଂ ତୁମମାନଙ୍କର ସବୁ ମିଶିକି 70 ମାର୍କ ରହିଛି। ପ୍ଲସ୍ ଇଂଲିଶ ତୁମମାନଙ୍କର କେତେ ରହିଛି? ଇଂଲିଶ ତୁମମାନଙ୍କର 20 ମାର୍କ ରହିଛି। ନେକ୍ସଟ ତୁମମାନଙ୍କର ଓଡ଼ିଆ 30 ମାର୍କର ରହିଛି। ଟୋଟାଲ୍ ତୁମମାନଙ୍କର କେତେ? 120 ମାର୍କ। ତ ପେପର୍ 1 ତୁମମାନଙ୍କର 120 ମାର୍କର ଯାଇଥିଲା, ତ ପେପର୍ 2 ବି 120 ମାର୍କର। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ପ୍ରଥମେ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ପ୍ରଥମେ ଆଜି ଆମେ ମ୍ୟାଥମେଟିକ୍ସ କରିବା, ଦେଖିବା ଆଜି କେତେ ବାଟ କ'ଣ ଯାଉଛି। ତାପରେ ନେକ୍ସଟ ଆମେ ପୁରା ଧୀରେ ଧୀରେ କରି କରି ଯିବା, ପୁରା ଭଲସେ ବୁଝିବ। ଯେଉଁଠି ନ ବୁଝିପାରିବ ମୋତେ କମେଣ୍ଟରେ ବି କହିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ରହିଛି। What is the square of, ଯେଉଁମାନେ ପେପର୍ 1 ଦେଖିନ ତ ତୁମମାନେ I button ଉପରେ କ୍ଲିକ୍ କରିକି ଦେଖିପାରିବ, ନହେଲେ ଏଣ୍ଡ ସ୍କ୍ରିନ୍ରେ ବି ଦେଖିପାରିବ। ଏକୁ ଦେଖିସାରେ ତାପରେ ପେପର୍ 1 ଦେଖିନେବ। What is the square of 111 ବା 1111ର ସ୍କୋୟାରଟା କେତେ ହେବ ବୋଲି ଆମେ କ୍ୱେଶ୍ଚନ୍ ଏଠି ପଚାରିଛି। ତ ଆମେ ସେଭେନ୍ଥ ଏଇଥର ପଢ଼ି ଆସିଛନ୍ତି ଯେ ଆମେ 11ର ସ୍କୋୟାର ଆମର କେତେ ଆମେ ଜାଣିଛନ୍ତି? 121। ଆମେ ଏମିତି ଲେଖନ୍ତି। ତାପରେ 111ର ସ୍କୋୟାର ଆମେ ତ ଏମିତି ତାକୁ କରିକି ଗୁଣିକି ବାହାର କରିଦେବା ନା, ବଟ୍ ବହୁତ ଟାଇମ୍ ଲାଗିବ। ଆମେ ଏଇଟା କରିବାନି ଏ ପ୍ରୋସେସ୍କୁ, ମୁଁ ତୁମମାନଙ୍କର ସର୍ଟକଟ୍ ଟ୍ରିକ୍ ଗୋଟେ କହୁଛି। ତାପରେ 111ର ସ୍କୋୟାର ଆମେ କ'ଣ କରିବା? 1 2 3, ତାପରେ ରିଭର୍ସ ପୁଣି ଆସିବା କ'ଣ? 2 1। ବୁଝିପାରିଲ? 111 ତିନିଟା, ଦେଖ ଦୁଇଟା 11 ରହିଲା ମାନେ 1 2 ପର୍ଯ୍ୟନ୍ତ ରହିଲେ, ରିଭର୍ସ ପୁଣି 1କୁ ଆଇଲେ। ତିନିଟା 1 ରହିଲା, 1 2 3 ରହିଲେ, ରିଭର୍ସ ପୁଣି 3କୁ ଛାଡ଼ିଲେ, 2 1 ପାଖକୁ ଆଇଲେ। ତାପରେ ଯଦି ଆମର କ'ଣ ପଚାରିଛି? ଚାରିଟା 11 ସ୍କୋୟାର, ଚାରିଟା 11 ସ୍କୋୟାର, ସରି, ଚାରିଟା 1ର ସ୍କୋୟାର ବା 1111ର ସ୍କୋୟାର ଆମର କେତେ ହେଇଯିବ? 1 2 3 4 3 2 1। ତାହେଲେ ଆନ୍ସର୍ କ'ଣ ହେଇଯିବ? 1 2 3 4 3 2 1। ଏବେ ବୁଝିପାରିଲ? ଯଦି ଆମର ପାଞ୍ଚଟା ଏକରେ ପଚାରିଥାନ୍ତା, 1 2 3 4 5, ପାଞ୍ଚଟା ଏକରେ କ'ଣ ପଚାରିଥିଲେ କ'ଣ ହେଇଥାନ୍ତା? 1 2 3 4 5, ତାପରେ ରିଟର୍ନ କରିବା, ରିଭର୍ସ କରିବା, 4 3 2 1। ବୁଝିପାରିଲ? ଏଇଟା ହିଁ ହେବ। ଏଇଟା ହେଉଛି ତାର ଟ୍ରିକ୍। ତମମାନଙ୍କର ଏଠି ଆଉ କେଉଁଟାରେ ପଚାରିଦେବ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। What is the rate of interest if a sum of Rs 4000 becomes Rs 5000 in 5 years on the simple interest? ତ ଦେଖ, ତ ତମେମାନେ ଭାବିବନି ଯେ ଆମେ କ୍ଲାସ୍ କିଛି କରିବାନି। ପ୍ରଥମେ ମୁଁ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇଥିପାଇଁ କରିଦେଉଛି ଯେ ତୁମମାନଙ୍କର କିଛି ନଲେଜ୍ ଆସିଯାଉ ଯେ ହଁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମର ଆସୁଛି, ମୁଁ ୟା ଉପରେ ଟିକେ ଅଧିକା ମୋର ନଜର ରଖିବି କି ଏଇ ପାର୍ଟରେ ଅଧିକା ନଜର ଦେବି, ଏଇ ପାର୍ଟରୁ ଆସୁଛି, ମୁଁ ଏଇ ମ୍ୟାଥମେଟିକ୍ସଟା ମୋର ଅଧିକା ଷ୍ଟ୍ରଙ୍ଗ କରିବି କି ଇଂଲିଶ ଷ୍ଟ୍ରଙ୍ଗ କରିବି। ତ ଏଇଟା ଆମର ତୁମମାନଙ୍କର ଗୋଟେ ବେସିକ୍ ନଲେଜ୍ କେମିତି ଆସିଯିବ, ସେଥିପାଇଁ ମୁଁ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରେଇ ଦେଉଛି। ତାପରେ ଆମେ କ୍ଲାସ୍ ସିଲାବସ୍ ୱାଇଜ୍ ଫୁଲ୍ଲି ପୁରା କ୍ଲାସ୍ କରିବା, ବୁଝିପାରିଲ? ତ 2 ନମ୍ବର କ୍ୱେଶ୍ଚନ୍ ଏଠି କ'ଣ କହିଲା? What is the rate of interest if a sum of Rs 4000 becomes Rs 5000 in 5 years on simple interest? ପଚାରିଲା ଯେ ସରଳ ସୁଧ ହାରରେ 4000 ଟଙ୍କା 5 ବର୍ଷରେ 5000 ଟଙ୍କାକୁ ବୃଦ୍ଧି ହେଲେ ସୁଧର ହାର କେତେ? ତ ଆମର 4000 ଟଙ୍କାଟା, ଯେଉଁ 5000 ଟଙ୍କାଟା 4000କୁ ଆମର ବୃଦ୍ଧି ହେବ, ତାହେଲେ ସୁଧ ଆମର ଏଠି କେତେ ହେଇଯିବ? ସୁଧ ଆମର କେତେ ହେଇଗଲା? ସୁଧ is equal to ଆମର କେତେ? 5000 ମାଇନସ୍ 4000। ସୁଧ ଏଠି ଆମର ହେଇଗଲା 1000। ତାହେଲେ ସୁଧ ହେଇଗଲା 1000, ବୁଝିପାରିଲ? ତାହେଲେ ଆମର କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। କ'ଣ ପଚାରିଛି? Rate of, what is the rate of interest? ତାହେଲେ ଆମେ ଜାଣିଛନ୍ତି ଫର୍ମୁଲା କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟର? Rate of interest is equal to I into 100, I into 100 divided by P into T. ତାହେଲେ ଫର୍ମୁଲା ଟୋଟାଲ୍ ଆମେ ପୁଟ୍ କରିଦେବା। ପୁଟ୍ କରିପାରିବା ନା କରିପାରିବାନି? ତ ଆମେ ଜାଣିଛନ୍ତି ଆଇର ଏଇଠି ଭ୍ୟାଲୁ କେତେ ଦେଇଛି, ଆଇର ବା ଯେଉଁ ଇଣ୍ଟରେଷ୍ଟ ସୁଧ ଆମର କେତେ ବାହାର କଲେ? 1000 ଇଣ୍ଟୁ 100 ଡିଭାଇଡେଡ଼ ବାଇ ଆମର କେତେ ହେଉଛି ଆମର ରହିଛି ଯେଉଁ ପ୍ରିନ୍ସିପାଲଟା ଆମର କେତେ ରହିଛି? 4000। ଆଉ ତୁମମାନଙ୍କର କ'ଣ ଟାଇମ୍ ରହିଲା? ଟାଇମ୍ କେତେ? 5। ଟାଇମ୍ କେତେ ରହିଲା? 5। ତ ଏଠି ତିନିଟା ଶୂନ।
ଦେଖ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାପରେ ତୁମମାନେ ଦେଖ, ତୁମେ ଡାଇରେକ୍ଟ ବି ନ କାଟିଲେ, ଏଠି ଦେଖ, ଡାଇରେକ୍ଟ ବି କାଟିକି କରିପାରିବ, ନହେଲେ ତୁମମାନେ କ'ଣ, ଏଇଠି ପିଲା ବହୁତ କନଫ୍ୟୁଜନ୍ ହୁଅନ୍ତି, ସେଥିପାଇଁ ମୁଁ କାଟୁନି। ଦେଖ, ଏଠି ତିନିଟା ଶୂନ, ଏଠି ଦୁଇଟା ଶୂନ, ତାହେଲେ ଏକ ଗୁଣିଲେ ଆମର କେତେଟା ହେଇଯିବ? ତିନି ଦୁଇ ପାଞ୍ଚଟା ଶୂନ ଆସିଯିବ। ତାପରେ 4000 ଇଣ୍ଟୁ 5 ତ ଆମର କେତେ ହେଇଗଲା? 20,000। 20ର ତିନିଟା ଶୂନ, ତାହେଲେ ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କାଟିଦେଲେ 20 ପଞ୍ଚା 100, 20 ପଞ୍ଚା 100। ଏଭଳିଆ ବି ଗୁଣି ପାରିବ। ଏଠି ବି ତୁମମାନେ ଡାଇରେକ୍ଟ ବି କାଟି ପାରିଥାନ୍ତ, ପାଞ୍ଚରେ କାଟିଥିଲେ ଏଠି କଟି ଯାଇଥାନ୍ତା ତୁମମାନଙ୍କର, କାଟି ବି ପାରିଥାନ୍ତା। ବୁଝିପାରିଲ? ତାହେଲେ ଆନ୍ସର୍ ଏଠି ଆମର କେତେ ହେଇଗଲା? 5%। କେତେ? 5%। ବୁଝିପାରିଲ? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି ଆମର I into 100 divided by P into T. Next ଦେଖିବା କ୍ୱେଶ୍ଚିନ୍ କ'ଣ ରହିଲା। ଏଇଟା ତୁମର ଲଜିକାଲ ରିଜନିଂରୁ କ୍ୱେଶ୍ଚିନ୍ ଆସିଛି, ଓକେ। ତ which of the following four logical diagrams correctly represents relationship between tie, shirt and shoe? ତ ଦେଖ, ଆମର ଏ ସାର୍ଟରେ ଆମେ ଟାଇଟାକୁ ଭିଡ଼ିଥାନ୍ତି, ସାର୍ଟରେ ଆମେ ଟାଇଟାକୁ ଭିଡ଼ିଥାନ୍ତି, ସୁଟା ପୁରା ଆମଠାରୁ ଅଲଗା ରହିଲା। ଟାଏ ସହିତ ସାର୍ଟ ଆମର ରିଲେସନ୍, ତାହେଲେ ଗୋଟେ ସହିତ ଆମର ଗୋଟାକ ରିଲେସନ୍ ଥିବ, ଆଉ ଗୋଟେ ଆମର ଅଲଗା ଥିବ। ବୁଝିପାରୁଛ? ତାହେଲେ ସେଇଭଳିଆ ଦେଖ କେଉଁଟା ଅଛି, ଗୋଟେ ସହିତ ଗୋଟାକର ରିଲେସନ୍ ଥିବ, ଆଉ ଗୋଟେ ଅଲଗା ଥିବ। ତାହେଲେ କେଉଁଟା? ଅପସନ୍ ନମ୍ବର ବି, ଆମର ଅପସନ୍ ନମ୍ବର ବି ହେଇଯିବ। ଏ ତିନିଟା ଟୋଟାଲ୍ ଅଲଗା, ଟାଏ, ସାର୍ଟ, ସୁ ପୁରା ତିନିଟାଙ୍କ ଅଲଗା କି ନା? ସାର୍ଟ ସହିତ ଟାଏର ସମ୍ପର୍କ ଅଛି, ତାହେଲେ ଏଇଟା ଆମର ଭୁଲ ହେଇଗଲା। ଏ ତିନିଟା କହୁଛି ୟା ଭିତରେ ବି ଯିବ, କ'ଣ ଟାଏଟା ହେଉଛି ସାର୍ଟ ଭିତରେ ଯିବ, ସାର୍ଟଟା ସୁ ଭିତରେ ଯିବ, ଯିବ କି ନା? ସୁଟା ଟୋଟାଲ୍ ଅଲଗା ହେବନି। ତାହେଲେ ଏଠି କହିଛି ଗୋଟାକ ଭିତରେ ଦୁଇଟା ଯିବ, ଟାଏ ସାର୍ଟ ଆଉ ସୁ ଭିତରେ ଯିବ, ନହେଲେ ସୁ ଟାଏ ଆଉ ସାର୍ଟ ଭିତରେ ଯିବ, ନହେଲେ ସାର୍ଟ ଟାଏ ଆଉ ସୁ ଭିତରେ ଯିବ। ତ ଏଇଟା ହେବନି, ତାହେଲେ ଆମର ଏଇଟା ହିଁ ହେଇଗଲା। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି, 4 ନମ୍ବର କ୍ୱେଶ୍ଚନ୍। ତ ଦେଖ, if the position of the last two digits of a three digit number are interchanged, the new number thus created is 54 higher than the original number. What is the difference between the last two digit of the number? ପଚାରିଲା ଯେ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ଦୁଇ ଅଙ୍କର ସ୍ଥାନ ପରିବର୍ତ୍ତନ କଲେ, କହିଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେବା, ଧର 540 ନେଲେ, କ'ଣ ତ ସଂଖ୍ୟା ଦୁଇଟାଙ୍କ ଆମେ ପୂରଣ କରିବୁ, ଯେଉଁ ସ୍ଥାନ ପରିବର୍ତ୍ତନ କଲେ, ଶେଷ ଦୁଇ ଅଙ୍କର ସ୍ଥାନ ପରିବର୍ତ୍ତନ କଲେ ଉତ୍ପନ୍ନ ସଂଖ୍ୟା ମୂଳ ସଂଖ୍ୟା ଠାରୁ 54 ଅଧିକା। ଯେଉଁ ସଂଖ୍ୟାଟା ଏଠି କ୍ରିଏଟ୍ ହେବ, ଏଇ ଯେଉଁ ସଂଖ୍ୟାଟା ରହିଛି, ଆମେ ଯଦି ଦୁଇଟାଙ୍କୁ ଚେଞ୍ଜ କରିଦେବା, ଜିରୋ ଜାଗାକୁ ଫୋର୍ ନେଇ ଆସିବା, ଫୋର୍ ଜାଗାକୁ ଜିରୋ ନେଇଯିବା, ତାହେଲେ ସେଇଟା କେତେ ହେଇଯିବ? ମୂଳ ସଂଖ୍ୟା ଆମେ ଯେତିକି ନେଇଥିବା ତାଠାରୁ 54 ଅଧିକା ହୁଏ, ତେବେ ଶେଷ ଦୁଇ ଅଙ୍କର ଅନ୍ତର କେତେ? ତାହେଲେ ଶେଷ ଦୁଇଟାଙ୍କ ଅଙ୍କର ଆମର ଅନ୍ତର କେତେ ବୋଲି ପଚାରିଛି। ତାହେଲେ ଆମେ କ'ଣ ନେବା? ଲେଟ୍ ଧର ଆମେ ଶତକରେ, ବୁଝିପାରୁଛ, ଶତକ, ଦଶକ, ଏକକ, 1, 10, 100 ଜାଣିଛ ତ, ମୁଁ ଏଠି ଶତକ ଲେଖୁଛି। ତ ଶତକ ଧର ଆମେ ଲେଟ୍ ଶତକଟାକୁ ନେବା ଏକ୍ସ, ଧର ଦଶକଟା ହେଉଛି ଆମର ୱାଇ, ଦଶକ ସଂଖ୍ୟାଟା ଯେଉଁଟା ରହିବ ସେଇଟା ହେଉଛି ଆମର ୱାଇ, ଆଉ ଯେଉଁ ତୁମମାନଙ୍କର ଏକକ ସଂଖ୍ୟାରେ ଯିଏ ରହିବ, ଏକକ ସଂଖ୍ୟାରେ କିଏ ରହିବ ତୁମମାନଙ୍କର? ଜେଡ୍। ଧର ଏଇଟା ହେଉଛି ଆମର ତିନିଟା ସଂଖ୍ୟା, ଧର ଏଇଟା ହେଉଛି ଆମର ତିନିଟା ସଂଖ୍ୟା। ଯଦି ଆମେ 938ଟା, ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ମୁଁ ଦେଉଛି, ଯଦି ଆମେ 938 ଲେଖନ୍ତି, ୟାର ଯେଉଁ ମାନେ ଏକୁ ଯେଉଁ ଭାଙ୍ଗିକି ଲେଖନ୍ତି, କେମିତି ଲେଖନ୍ତି? 9 into 100 plus 3 into 10 plus 8, ଏମିତି ଲେଖନ୍ତି ନା ଲେଖନ୍ତିନି? ଲେଖନ୍ତି। ତାହେଲେ ଏଟାକୁ ଆମେ ଏମିତି କ'ଣ ଲେଖିପାରିବା? 100 x plus 10 y plus z, ଜେଡ଼୍କୁ ଜେଡ଼୍ ରହିବ। ତାହେଲେ ସେ ଆମର କ'ଣ ରହିଛି କହିଛି, ଆମର ଦଶକଟା ଏକକ ଜାଗାକୁ ଆସିବ, ଏକକଟା ଦଶକ ଜାଗାକୁ ଆସିବ। ତାହେଲେ ଆମର ଏଇ ସଂଖ୍ୟାଟା ଆମର ହେଇଗଲା। ତାହେଲେ ଯେତେବେଳେ ହେବ, ତାହେଲେ ଆମର ତ ଶତକର କିଛି ପରିବର୍ତ୍ତନ ହେବନି, 100 ଏକ୍ସକୁ 100 ଏକ୍ସ ରହିଲା। ତାହେଲେ ଆମର ପରିବର୍ତ୍ତନ ଏଠି କ'ଣ ହେବ? ପରିବର୍ତ୍ତନ କ'ଣ ହେବ? 10 ୱାଇ, ୱାଇ ଜାଗାକୁ ଜେଡ଼୍ ଆସିବ, ଜେଡ଼୍ ଜାଗାକୁ ୱାଇ ଯିବ। ତାହେଲେ 10 ଜେଡ଼୍ ପ୍ଲସ୍ ଖାଲି ୱାଇ, 100 x plus 10 z, ତାପରେ କ'ଣ ହେଇଗଲା? ଖାଲି ୱାଇ ଆମର ହେଇଗଲା। ଯଦି ଏଇଟାକୁ ଆମେ ବିୟୋଗ କରିଦେବା, ବିୟୋଗ କରିଦେଲେ ଆମର କ'ଣ ହେଇଗଲା? 100 ଏକ୍ସ କରି 100 ଏକ୍ସ କଟିଗଲା, ଆଉ ଏଠି ଆମର କ'ଣ ରହିଲା? ମାଇନସ୍, ଏଠି ମାଇନସ୍, ତାହେଲେ 9 y minus 9 y minus 9 z ହେଇଯିବ। ବୁଝିପାରୁଛ? 9 ୱାଇ, 9 ୱାଇ କାଟି କୁଟି ଦେଲେ ଦେଖିବ ତୁମମାନଙ୍କର 9 y minus 9 z ହେଇଯିବ। କେତେ ହେଇଛି କହିଛି ଆମର? 54 ଅଧିକା। ବୁଝିପାରୁଛ? ଦୁଇଟାଙ୍କ ସଂଖ୍ୟାକୁ ଅନ୍ତର, ଦୁଇଟାଙ୍କ ସଂଖ୍ୟାର ଅନ୍ତର ଆମର କେତେ? 54 ଅଧିକା ହେବ, 54 ଅଧିକା is equal to 54। ତାହେଲେ ଆମେ ଏଠି 9 କମନ୍ ନେଇଗଲେ y minus z is equal to କେତେ? 54। ତାହେଲେ y minus z is equal to 54 by 9, ତାହେଲେ କେତେ ହେଇଯିବ? 954। ତାହେଲେ କେତେ ଆମର ଅଧିକା ହେଇଯିବ? କେତେ? ତେବେ ଶେଷ ଦୁଇ ଅଙ୍କର ଅନ୍ତର ଆମର କେତେ ହେଇଯିବ? 6। କେତେ ହେଇଯିବ? 6। ବୁଝିପାରିଲ?
ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? କହିଲା, ନବଘନ 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13% ହାରରେ ଦୁଇ ଜଣ ଲୋକଙ୍କୁ କରଜ ଦେଲା। ବୁଝିପାରୁଛ ନା? ଏବେ ଯେମିତି ଏକ୍ଜାମ୍ ପାଇଁ କରୁଛନ୍ତି, OSSSC ଧର ଯାହା ବି ତୁମମାନଙ୍କର ଏକ୍ଜାମ୍ ହେଉଛି, ମୁଁ କେଉଁଟା ବି ମେନସନ୍ କରୁନି, ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ମାନେ ମୋ ଆଖିରେ ଦେଖିଛି, କିଛି ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, ତୁମମାନଙ୍କର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେମାନେ ପୁରା ଗ୍ୟାରେଣ୍ଟି ଏମିତି ଦେଇଦେବେ, ଏମିତି ପୁରା ଯେଉଁ କୁହନ୍ତି ନା, ପୁରା ଗୀତା ଛୁଇଁ ପୁରା ଶପଥ କଲା ଭଳିଆ କରିଦେବେ ଯେ ତମେ ଆମକୁ 12 ଲକ୍ଷ ଟଙ୍କା ଦିଅ, ଆମେ ତୁମମାନଙ୍କୁ ଗୋଟେ ଜବ୍ ଦେଇଦେବୁ। ତ ମୁଁ ତୁମକୁ ଜବ୍ ତ ଦେମି, ଆଉ ଫାଇନାଲ୍ ଗୋଟେ ଦେମି। ତ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେ 12 ଲକ୍ଷ ନେଇଯିବ। କହିଲେ ନହେଲେ ପଇସା ଫେରସ୍ତ, ମୁଁ କହୁଛି ତୁମମାନଙ୍କୁ ପଇସା ରିଟର୍ଣ୍ଣ କରିଦେବି। ତ 12 ଲକ୍ଷ ଦେଇଦେଲା। 12 ଲକ୍ଷ ସେ ନେଲା, ତା ବ୍ୟାଙ୍କ ଆକାଉଣ୍ଟରେ ରଖିଲା। ବୁଝିପାରୁଛ ନା? 12 ଲକ୍ଷ ନେଲା, ତା ବ୍ୟାଙ୍କ ଆକାଉଣ୍ଟରେ ରଖିଲା। ତାପରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଏକ୍ଜାମ୍ ହେବ, ରିକ୍ରୁଟମେଣ୍ଟ ହେବ, ସବୁ ସରିଲା ବେଳକୁ ତା ଭିତରେ କେତେ ମାସ ହେଇଯାଇଥିବ? ମିନିମମ୍ ତୁମମାନଙ୍କର ଏଠି 6 ମାନେ 7-8 ମାସ ତ ଏଠି ଲାଗିଯାଉଛି ଆମର। ତ ସେଇ ଯେଉଁ 12 ଲକ୍ଷ, ସେ କ'ଣ ଗୋଟେ ପିଲା ପାଖରୁ 12 ଲକ୍ଷ ଆଣିଥିବ କି? ଏଭଳିଆ ବହୁତ ପିଲାଙ୍କ ପାଖରୁ 12 ଲକ୍ଷ ଆଣିଥିବ। ତ ସେ ଏଇଭଳିଆ ରଖିଲା, 6-7 ମାସ ଲେଖା ରଖିଲା। ତାପରେ ସବୁ ସରିଲା ପରେ ସେ ଯେତେବେଳେ ଦେଖିଦେଲା ଯେ ନା ହେଇନି, ତା ସେ କହିବ, ହଉ ଠିକ୍ ଅଛି, ପଇସା ତୁମର ମୁଁ କଥାବାର୍ତ୍ତା କରେ, ପଇସା ଫେରସ୍ତ ହେଇଯିବ। ପୁରା ବର୍ଷେ ରଖିଦେବ। ବୁଝିପାରୁଛ ନା? ପୁରା ତାଙ୍କ କ୍ରାଇଟେରିଆଟା ଦେଖ, ପୁରା ବର୍ଷେ ରଖିଦେବ। ରଖିଦେଇକି ତାପରେ ସେ ତୁମମାନଙ୍କୁ ତା ସୁଧ ବି ପଳେଇ ଆସିବ, ତା ସୁଧ ବି ପଳେଇ ଆସିବ ନା। ସେ ଯେଉଁ 12 ଲକ୍ଷ ରଖିଛି, କେତେ ପିଲାଙ୍କ ପାଖରୁ 12 ଲକ୍ଷ ଏଇଭଳିଆ ଆଣିକି ରଖିଥିବ। ତ ତା ସୁଦ୍ଧା ଇଣ୍ଟରେଷ୍ଟ ପଳେଇଲା, ଏଙ୍କ ପଇସା ଏଙ୍କୁ ସେ ଦେଇଦେଲା, ଚାକିରି ବି ହେଲାନି। କି ବିଜନେସ୍ ଦେଖୁଛ ତ ଲୋକଙ୍କର? କିଛି କାହାକୁ ଟଙ୍କାଟେ ଦେବା ଦରକାର ନାହିଁ, ପାଠ ପଢ଼, ଚାକିରି କର। ତ ନବଘନ କ'ଣ କଲା? 10% ହାରରେ 10,000 ଟଙ୍କା ବ୍ୟାଙ୍କରୁ ଆଣିଲା, ତାପରେ ଲୋକଙ୍କୁ କରଜ ଦେଇଦେଲା ସେଇ ପଇସାଟାକୁ 13% ହାରରେ। 5 ବର୍ଷ ଶେଷରେ ସେଥିରୁ ତାର ବ୍ୟାଙ୍କ ଋଣ ପରିଶୋଧ କରି କେତେ ଟଙ୍କା ଲାଭ ପାଇବ? ସେ କହିଲା 5 ବର୍ଷ ପରେ ସେ ତା ବ୍ୟାଙ୍କ ଋଣ ପରିଶୋଧ କରି ତାର କେତେ ଟଙ୍କା ଲାଭ ରହିବ ବୋଲି ପଚାରିଛି। ତାହେଲେ କେତେ ଟଙ୍କା ଲାଭ ରହିବ କୁହ? ସେ ପ୍ରଥମେ ଆମେ କ'ଣ ଦେଖିବା? 10%, 10%ରେ ଆଣିଲା, କେତେ ପରସେଣ୍ଟରେ ଦେଲା? 13%ରେ ଦେଲା। 10%ରେ ଆଣିଲା, 13% ଦେଲା, ତାହେଲେ କେତେ ପରସେଣ୍ଟ ମାନେ ଆମର ତାର ଲାଭ ରହିଲା? 3% ରହିଲା। ତାହେଲେ ପଚାରିଛି ସେ କ'ଣ 5 ବର୍ଷ ପରେ, ତାହେଲେ 3% 5 ବର୍ଷ ପରେ କେତେ? 5 ତିରି 15, ତାହେଲେ କେତେ? 15% ତାର ହେଉଛି ମାନେ ଲାଭଟା ପାଇବ 15। ତାହେଲେ 10,000 15%ଟା କେତେ ମୋତେ କହିଲ? ତାପରେ 10,000ର 15%ଟା ବାହାର କରିଦେବ, 10,000ର 15%ଟା ବାହାର କରିଦେବ। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ତାହେଲେ 1500, 1500। ବୁଝିପାରିଲ? କେତେ ତାର ଲାଭ ରହିଲା? 1500। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏ ସୋଲ୍ଡ, ଏଇଟା ଟିକେ ଦେଖ, କ୍ୱେଶ୍ଚନ୍ ଏଇ ଓଡ଼ିଆଟାକୁ ଦେଖ। ଏ ବିକୁ ଏକ ସାଇକେଲ 20% ଲାଭରେ ଓ ବି ସିକୁ 25% ଲାଭରେ ବିକ୍ରି କଲା। ଯଦି ସି ସାଇକେଲକୁ 1500 ଟଙ୍କାରେ କିଣିଥାଏ, ତେବେ ସାଇକେଲର ବିକ୍ରୟ ମୂଲ୍ୟ କେତେ ବୋଲି ପଚାରିଛି। ବୁଝିପାରୁଛ? କୁହ ଏବେ। କହିଲା ଏ ବିକୁ ଏକ ସାଇକେଲ 20% ଲାଭରେ, ବି ସିକୁ 25% ଲାଭରେ ବିକ୍ରି କଲା। ଯଦି ସି ସାଇକେଲକୁ 1500 ଟଙ୍କାରେ କିଣିଥାଏ, ତେବେ ସାଇକେଲର ବିକ୍ରି ମୂଲ୍ୟ କେତେ ଟଙ୍କା ହେବ? ତାହେଲେ ଆମେ ଏଠି ଏମିତି ଲେଖିଦେବା ଏ ବି ସି। ଧର ଆମେ କ'ଣ ଜାଣିଛନ୍ତି? ତ ଦେଖ, ତାହେଲେ ଏ ବି ସି ଲେଟ୍ ଆମେ ଏରେ ଜାଣିନାହାନ୍ତି। ତାହେଲେ ଆମେ ସେ କ'ଣ କହିଛି? ଏ ବିକୁ 20% ଲାଭରେ ବିକ୍ରି କଲା। ତାହେଲେ ଏଟାକୁ ଲେଟ୍ ଆମେ 100 ନେଇଗଲେ, କାହିଁକିନା ଗୋଟେ ଜିନିଷକୁ ଆମେ ସବୁବେଳେ 100 ଧରିଥାନ୍ତି। ତାହେଲେ 100ର 20% ଲାଭ ଆମର କେତେ? 100ର 20% ଲାଭ କେତେ? 120%। ତାହେଲେ ବି କେତେ ପଇସା ଲାଭ ରଖି ବିକ୍ରି କଲା? 20% ଲାଭ ରଖି, ତାହେଲେ 120 ହେଲା। ତାପରେ ସେଇଭଳିଆ ସି କେତେ ବିକ୍ରି କଲା ତାଠାରୁ? 25%। ତ 120ର 25% ଆମେ ବାହାର କରିବା। ତାହେଲେ 120ର 25% ଯେ କେତେ? ଏଇଠି ବାହାର କରିଦେବା, 120 ଇଣ୍ଟୁ 25 ବାଇ 100। ତାହେଲେ 25 ଚଉ 100, 4 ତିରି 12, ତାହେଲେ 30 ହେଇଗଲା। କେତେ ହେଇଗଲା? 30 ହେଇଗଲା। ତାହେଲେ କେତେ ହେଇଗଲା? 120ର ପ୍ଲସ୍ 30 କରିଦେବ। 120 ପ୍ଲସ୍ 30 କରିଦେଲେ 150 ହେଇଗଲା। କେତେ ହେଇଗଲା? 150 ହେଇଗଲା। ବୁଝିପାରିଲ? କେତେ ହେଇଗଲା? 150 ହେଇଗଲା। ଏତିକି ପଟେ ବୁଝିପାରିଲ ନା ବୁଝିପାରିଲନି? ଏତିକି ପଟେ ତ ବୁଝିପାରିଥିବ। ତାହେଲେ ଏଇ ଯେଉଁ ସିରେ ତାହେଲେ ଲାଭ ମୋତେ କୁହ କେତେ ହେଇଥିବ? ତାପରେ ଦେଖ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏତିକି ପଟେ ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଇଛି ଯେ 20% ଲାଭରେ ବିକ୍ରୟ କରି ଯଦି ସି ସାଇକେଲକୁ 1500 ଟଙ୍କାରେ କିଣିଥାଏ, ତେବେ ସାଇକେଲର ବିକ୍ରୟ ମୂଲ୍ୟ କେତେ ଟଙ୍କା ହେବ ବୋଲି ପଚାରିଛି। ତାହେଲେ କେତେ ଟଙ୍କା ହେବ ବୋଲି ସେ ପଚାରିଛି। ତାହେଲେ ଦେଖ, ଯେଉଁ 150ର ଯେଉଁ ଯଦି ସାଇକେଲକୁ ସି ସାଇକେଲକୁ 1500 ଟଙ୍କାରେ କିଣିଥାଏ, ତାହେଲେ 150ର ଭ୍ୟାଲୁଟା ଏଠି ଆମର କେତେ? ଆମର ସିର ଭ୍ୟାଲୁ କେତେ ଥିଲା? 150 ଥିଲା। ସିର ଭ୍ୟାଲୁ କେତେ ଥିଲା? 150। 150ର 150 is equal ଆମର କେତେ? 1500। 150 is equal ଆମର 1500। ତାହେଲେ ଏକର ଭ୍ୟାଲୁ କେତେ ହେଇଯିବ ଆମର? 1500। ଏକର ଭ୍ୟାଲୁ କେତେ ହେଇଯିବ? 1500 ବାଇ 150। ତାହେଲେ ହରିଲେ ଆମର କେତେ ହେଇଯିବ? ଆନ୍ସର୍ ଆସିଯିବ 10 ଆମର। ତାହେଲେ ଏଠି ପଚାରିନି କ୍ୱେଶ୍ଚନ୍ ଯଦି ପଚାରନ୍ତି, କ୍ୱେଶ୍ଚନ୍ ଟିକେ ଭୁଲ ଦେଇଛି, ଭୁଲ ନୁହଁ, ସେଠି କାହାର ବି ପଚାରିନି। ଯଦି ତୁମମାନଙ୍କର ତାହେଲେ ଏରେ ପଚାରିବ କେତେ? ଏରେ ଆମେ କେତେ ନେଇଥିଲେ? 100। ତାହେଲେ କେତେ ହେଇଗଲା? 100 ଇଣ୍ଟୁ 10 ଆମର କେତେ ହେଇଗଲା? ଏ 1000 ଟଙ୍କା। ଯଦି ବି କଥା ପଚାରିଥାନ୍ତା, ବିର ଆମର 120, ବିର ଆମର କେତେ ଲାଭ ହେଇଥିଲା? 120। ତାହେଲେ 120 ଇଣ୍ଟୁ 10 କରିଦେବ, କେତେ? 1200 ଟଙ୍କା। ସେଭଳିଆ ସିରେ ତ ତୁମମାନଙ୍କର 1500 ଟଙ୍କା ବାହାରି ପଡ଼ିଲା। ଏବେ ବୁଝିପାରିଲ? ସେ ଯାହାର ପଚାରିଥିବ ତାହାର ତୁମେ କରିକି ଆସିବ, ଯାହାର ପଚାରିଥିବ ତେବେ ତାହାର ତୁମେ କରିକି ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ କହିଲା? 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? In a certain code 592 means come and play. ବୁଝିପାରୁଛ? 592 ମିନ୍ସ ଆମର କ'ଣ ହେଇଗଲା? କମ୍। ଲେଖ ୟାକୁ ସବୁ ନୋଟ୍ରେ ଲେଖ, ୟାକୁ ସବୁ ବୁଝେଇବି, କିଛି ବି ପ୍ରୋବ୍ଲେମ୍ ନାହିଁ, ମାନେ ପୁରା ୟା ଉପରେ କ୍ଲାସ୍ ଆସିବ। ଏବେ ଖାଲି ଟିକେ ଟିକେ ଦେଖିଥାଅ। ତାପରେ କ'ଣ କହିଲା? 357 ମିନ୍ସ ହେଉଛି ତୁମମାନଙ୍କର କ'ଣ? Go and sleep. Go and କେମିତି ବାହାର କରିବ ଦେଖ, ଗୋ ଆଣ୍ଡ ସ୍ଲିପ୍। ବୁଝିପାରୁଛ? ପାଞ୍ଚର ତୁମମାନେ ଭାବି ନେବ ଯେ ପାଞ୍ଚ ମାନେ କମ୍, ନାଇନ୍ ମାନେ ଏଣ୍ଡ, ଟୁ ମାନେ ପ୍ଲେ, ଏମିତି ଭାବି ନେବନି। ତ ଦେଖ, ମୁଁ ତୁମମାନଙ୍କୁ ନ ଭାବିବା ପାଇଁ ମୁଁ କେମିତି ଲେଖୁଛି। ତ ଏଠି କ'ଣ କହିଛି? 592 means come and play. ଏଇଠି ଫାଇଭ୍ ରଖିଲି, ନାଇନ୍ ରଖିଲି, ଟୁ ରଖିଲି, କମ୍ ଆଣ୍ଡ ପ୍ଲେ। ବୁଝିପାରିଲେ ଏବେ? ତାପରେ 357 ଦେଇଛି। 357, 357 means କ'ଣ? Go and sleep, go and sleep. ଦେଖ, ଏଇଠି ଆମର ଗୋଟେ କମନ୍ ଆସୁଛି, ଏଣ୍ଡ ବି ଏଠି କମନ୍ ଆସୁଛି, ଏଠି ଏଣ୍ଡ ବି କମନ୍ ଆସୁଛି। ତାହେଲେ ଏଠି ପାଞ୍ଚ ବି କମନ୍ ଅଛି, ତାହେଲେ ପାଞ୍ଚ ବି କମନ୍ ଅଛି। ତାହେଲେ ପାଞ୍ଚରେ ଆମର କ'ଣ ହେଇଗଲା? ଏଣ୍ଡ। ଫାଇଭରେ ଆମର କ'ଣ ହେଇଗଲା? ଏଣ୍ଡ। ତାପରେ ଥାର୍ଡ଼ ଦେଖ, ଗୋଟେ ଦେଇଛି 216 means play but read. ତାହେଲେ 216 ଆମର କ'ଣ ଦେଇଛି? Play but read. ତ ଏଠି ଦେଖ, ଦୁଇରେ ପ୍ଲେ ଅଛି, ଏଠି ବି ଦୁଇ ଅଛି, ଏଠି ବି ପ୍ଲେ ଅଛି। ତାହେଲେ ପ୍ଲେ ଆମର କେତେ ହେଇଗଲା? ପ୍ଲେ ହେଇଗଲା ଆମର ଟୁ। ତାହେଲେ ଏଠି ଆମର ଏଇ ଦୁଇଟା ପଳେଇଲା, ଏଇ ଦୁଇଟା ପଳେଇଲା। ତାହେଲେ ଏଣ୍ଡ ଆମର କିଏ ରହିଲା? ନାଇନ୍ରେ ନା ଏଠି ତାହେଲେ ପ୍ଲେ ପଳେଇଲା, ଏଠି କମ୍ ପଳେଇଲା, ଆଉ ଗୋଟେ କିଏ ରହିଲା? ତାହେଲେ ଆମର କମ୍ ରହିଲା। ଏଠି ନାଇନ୍ରେ ଆମର ଫାଇଭଟା ଆମର ଏଣ୍ଡ ହେଇଯାଇଥିଲା ନା? ଏଠି ବି ଫାଇଭ୍ ଥିଲା, ଏଠି ବି ଫାଇଭ୍ ଥିଲା। ତାହେଲେ ନାଇନ୍ଟା ଆମର କ'ଣ ହେଇଗଲା? ତାହେଲେ କମ୍ଟା ଆମର କ'ଣ ହେଇଗଲା? ପୋଜିସନ୍ ନାଇନ୍। ତାହେଲେ ଏଠି ପଚାରିଛି ଏଠି କ'ଣ? ସେଇ ସାଙ୍କେତିକ ନିମ୍ନୋକ୍ତ କେଉଁଟି ଅର୍ଥ କମ୍ର ଭ୍ୟାଲୁ ହେବ? କମ୍ର ଭ୍ୟାଲୁ ଆମର କ'ଣ ହେଇଯିବ? ନାଇନ୍ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଦେଖ, 592 means come and play, 357 means go and sleep. ଦେଖ, ଏଠି ବି ଏଣ୍ଡ ଅଛି, ଏଠି ବି ଏଣ୍ଡ ଅଛି, ଏଠି ବି ଫାଇଭ୍ ଅଛି, ଏଠି ବି ଫାଇଭ୍ ଅଛି। ତାହେଲେ ଫାଇଭ୍ର ଭ୍ୟାଲୁ ଆମର ଏଣ୍ଡ ହେଇଗଲା। ତାପରେ ଥାର୍ଡ଼ଟା କ'ଣ ଦେଇଛି? 216 means play but read. ତାହେଲେ ଦେଖ, ଫାର୍ଷ୍ଟରେ ଆମର ଟୁ ରହିଛି, ଆମର ଯେଉଁ ଏଇ ଯେଉଁ ଲାଷ୍ଟରେ ଦେଲା, ଲାଷ୍ଟରେ ବି ଟୁ ରହିଛି। ତାହେଲେ ଫାର୍ଷ୍ଟରେ ଦେଖିବା କେଉଁଟା ଅଛି, ଲାଷ୍ଟରେ ଥିବ। ଫାର୍ଷ୍ଟରେ ଆମର ଦେଖ ପ୍ଲେ ଅଛି, ଫାର୍ଷ୍ଟରେ ପ୍ଲେ ଅଛି, ଲାଷ୍ଟରେ ବି ଆମର ପ୍ଲେ ରହିଛି। ତାହେଲେ ଟୁର ଭ୍ୟାଲୁ ଆମର କ'ଣ ହେଇଗଲା? ପ୍ଲେ ହେଇଗଲା। ଟୁର ଭ୍ୟାଲୁ କ'ଣ ହେଇଗଲା? ପ୍ଲେ ହେଇଗଲା। ଆଉ ଯେଉଁ ଫାର୍ଷ୍ଟରେ ଆମର କ'ଣ ବଳି ପଡ଼ିଲା? ଏବେ ଆମେ ଆରାମସେ କରିପାରିବା। ଏଠି ପାଞ୍ଚର ଭ୍ୟାଲୁ ହେଉଛି ଆମର, ପାଞ୍ଚର ଭ୍ୟାଲୁ ଆମର ଏଣ୍ଡ ହେଇଗଲା, ଟୁର ଭ୍ୟାଲୁ ହେଉଛି ପ୍ଲେ ହେଇଗଲା। ତାହେଲେ ନଅର ଭ୍ୟାଲୁଟା ଆମର କମ୍ ହେଇଯିବ, ନଅର ଭ୍ୟାଲୁଟା ଆମର କମ୍ ହେଇଯିବ। ବୁଝିପାରୁଛ? ବୁଝିପାରିଲେ ଆନ୍ସର୍? ତାହେଲେ ନାଇନ୍ ହେଇଯିବ ଆନ୍ସର୍। କମ୍ର ଅର୍ଥ ପଚାରିଛି ନା। ତାପରେ ନେକ୍ସଟ ଦେଖ। ତାପରେ ଧୀରେ ଧୀରେ ପଢ଼ିଲେ ତୁମେ ଜାଣିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ, ଧୀରେ ଧୀରେ ସବୁ ଜାଣିପାରିବ। ତ what smallest number shall be added to 45,000 1500 600 to make it complete a square? କହିଲା ଏତିକି ସଂଖ୍ୟାରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ ଦେଖ, ତୁମମାନେ ଏଠି ବାହାର କରିପାରିବ ଏମିତି 45, 15, 600କୁ ତୁମେ ଦୁଇ ଦୁଇଟା ସଂଖ୍ୟା ନେଇକି ବାହାର କରିପାରିବ ନା? ବାହାର କରି ଶିଖିଛ ଏଇଟା ପୂର୍ଣ୍ଣବର୍ଗ। ତ ଏଇଭଳିଆ ବାହାର କରିଦେବ। ଦେଖିବ ଏଠି ତୁମର କେତେ ଆଡ଼୍ କଲେ, ତାହେଲେ 25 ଆଡ଼୍ କଲେ 625। ଦେଖ, 625ରେ ତୁମମାନଙ୍କର କେଉଁଟାର ଗୋଟେ ଭ୍ୟାଲୁ ବାହାରିବ। ତାହେଲେ 25 ଏଠି ତୁମମାନେ ଆଡ଼୍ କରିଦେବ, କାହିଁକିନା 16 ତ ଏଗୁଡ଼ା କିଛି ଆସିବନି। ତାହେଲେ 25 ଆଡ଼୍ କଲେ ତୁମମାନଙ୍କର ହେଇଯିବ। ଏଇଟା ବାହାର କରିବ, ଏଇଭଳିଆ ହେଇଯିବ। ଏଇଟା ତ ତୁମମାନେ ସବୁ ପଢ଼ି ପଢ଼ି ଛୋଟବେଳୁ ଆସିଥିବ। ତାପରେ 9 ନମ୍ବର ଦେଖ, କାହିଁକିନା 70 କ୍ୱେଶ୍ଚନ୍ରେ ବାବା, 70 କ୍ୱେଶ୍ଚନ୍ ସବୁ ଏକ୍ସପ୍ଲେନ୍ କରି କରିକି ଯିବି। ଯଦି କେଉଁଠି ବି ନ ବୁଝିପାରିବ, ମୋତେ କମେଣ୍ଟରେ ପଚାରିପାରିବ, ନହେଲେ ତୁମମାନେ ଭିଡ଼ିଓକୁ ବି ଦୁଇଥର ତୁମମାନେ ବେକ୍ କରିକି ବି ଦେଖିପାରିବ। The minimum mark to pass an examination is 33%. କହିଲା ଗୋଟେ ଏକ୍ଜାମ୍ରେ ଆମର ପାସ୍ କରିବାର ଯେଉଁ ପରସେଣ୍ଟେଜ୍, ପାସ୍ ପରସେଣ୍ଟେଜଟା କେତେ ଆମର? ପରସେଣ୍ଟେଜ୍ ଅଫ୍ ପାସ୍ଟା ଆମର ହେଉଛି 33%, 33%। ବୁଝିବା ପାଇଁ ଟିକେ ଟ୍ରାଏ କର। ତାହେଲେ କ'ଣ ଏଠି କହିଛି? A student secured 220 mark but failed by 11 mark. କହିଲା ଗୋଟେ ପିଲା, ତୁମ ସାଙ୍ଗ ଯିଏକି, ସେ 220 ମାର୍କ ରଖିଥିଲା, କିନ୍ତୁ 11 ମାର୍କ ଯୋଗୁଁ ହିଁ ଫେଲ୍ ହେଇଗଲା। ତାହେଲେ ପାସ୍ ମାର୍କ ଆମର 33%। ତାହେଲେ ଆମେ ଏଠି କହିପାରିବା pass mark is equal to, pass ମାର୍କଟା ଆମର ବାହାରିଯିବ ନା, 220 ପ୍ଲସ୍ 11, ତାହେଲେ କେତେ ହେଇଗଲା? 231 ଆମର ହେଇଗଲା। ପାସ୍ ମାର୍କ ଆମର କେତେ? 231। ତାହେଲେ ଏଇ 33%ଟା ଆମର କାହା ସହିତ ସମାନ ହେଇଯିବ? 33% ଆମର ପାସ୍ ମାର୍କ ନା, ତ ଆମର ଏଠି ପାସ୍ ମାର୍କଟା ବାହାର କରିଦେଲେ। ତାହେଲେ ପାସ୍ ମାର୍କଟା is equal to କେତେ ହେଇଯିବ? 231। 33% is equal to 231। ତାହେଲେ 1% ଆମର କେତେ ହେଇଯିବ? 231 ବାଇ 33। ତାହେଲେ 100% ଆମର କେତେ ହେଇଯିବ?
231 ବାଇ 33 ଇଣ୍ଟୁ 100। ତାହେଲେ 33ରୁ 231ଟାକୁ କାଟିଲେ 7, ତାହେଲେ ଆନ୍ସର୍ ହେଇଯିବ 700। କେତେ ହେଇଯିବ? 700। ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି? Three different positions of a dice, ଏଗୁଡ଼ା ସବୁ ରିଜନିଂର। Three different position of a dice with numbers inscribed on each side have been shown in the following figures. Find out the number of opposite of C. ପଚାରିଛି ଅପୋଜିଟ୍ 6ର ଅପୋଜିଟ୍ କେଉଁଟା। ତ ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଥିବ, ତମେ ଫଟକିନା କ'ଣ ଦେଖିବ? ତ ଦେଖ, ଏଠି ତମମାନଙ୍କର କମନ୍ ଅଛି 4 1, ଏଠି ବି କମନ୍ ଅଛି 4 1। ତାହେଲେ ଏ ଦୁଇଟା ଆଗେ କମନ୍ ପଳେଇଲା, ତାହେଲେ 6ର ଅପୋଜିଟ୍ ଆମର କିଏ ହେଇଗଲା? 3 ହେଇଗଲା। ସିମ୍ପଲ୍ ଆନ୍ସର୍, ଯେଉଁଟା କମନ୍ ଥିବ ଆଗେ ତାକୁ ଧରିନେବ। ତାହେଲେ 6ର ଅପୋଜିଟ୍ ଏଠି ପଚାରିଥିଲେ, 6ର ଅପୋଜିଟ୍ କିଏ? 3 ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଇ ଦେଖ, 10ଟା କ୍ୱେଶ୍ଚନ୍ର 20 ମିନିଟ୍ ହେଇଗଲା। ଗୋଟେ କ୍ୱେଶ୍ଚନ୍କୁ 2 ମିନିଟ୍ ଲାଗୁଛି ତୁମମାନଙ୍କୁ ଏକ୍ସପ୍ଲେନ୍। ତୁମକୁ ଏତେ ଏକ୍ଜାମ୍ରେ ଏତିକି ଟାଇମ୍ ଲାଗିବନି, ବଟ୍ ଏକ୍ସପ୍ଲେନ୍ କରିକି କହିଲା ବେଳକୁ ତୁମମାନଙ୍କୁ ଟିକେ ଟାଇମ୍ ଲାଗୁଛି ନା। If the ratio of sides of two cubes is 3:4, what is the ratio of their volume? ଆମର ଭଲ୍ୟୁମ୍ ପଚାରିଛି। ଭଲ୍ୟୁମ୍ ହେଲେ ଆମର କ'ଣ? ଏ କ୍ୟୁ, ଏ କ୍ୟୁ ଆମର ହେଇଥାଏ। ତାହେଲେ 3ର କ୍ୟୁ ଆଉ ଇସ୍ ଟୁ 4ର କ୍ୟୁ ଆମର ଖାଲି କରିଦେବା। 3ର କ୍ୟୁ ହେଉଛି ଆମର କେତେ? 3, 3 3 9, 9 3 27, 4ର କ୍ୟୁ 4 4 16, 4 64, ତାହେଲେ 27:64, 27:64। ନେକ୍ସଟ ଦେଖିବା ତାପରେ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 10 ନମ୍ବର କଲିନି କି ମୁଁ ତୁମର? ହଁ, 10 ନମ୍ବର ତ କଲି, ଠିକ୍ ଅଛି। 12 ନମ୍ବର ଦେଖ ତୁମମାନଙ୍କର କ'ଣ ରହିଲା। ଏ ବାଇସାଇକେଲ କହିଲା, ଗୋଟେ ସାଇକେଲକୁ 20% ଲାଭରେ ବିକ୍ରି କରାଗଲା। ଯଦି ଉଭୟ କ୍ରୟ ମୂଲ୍ୟ ଓ ବିକ୍ରି ମୂଲ୍ୟରେ ଟଙ୍କା 100 ଲେଖାଏଁ କମାଯାଏ, ତେବେ 4% ଅଧିକ ଲାଭ ମିଳିବ। ସାଇକେଲର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଏଠି ପଚାରିଛି ତୁମମାନଙ୍କର। କହିଲା ଗୋଟେ ସାଇକେଲକୁ 20% ଲାଭରେ ଆମର ବିକ୍ରି କରାଗଲା। ଯଦି ଉଭୟ କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟ ମିଶିକି ଆମର 100 ଲେଖାଏଁ କମାଯାଏ, ମାନେ 100 ତୁମର ଲାଭଟା ରହୁଛି, ତେବେ 4% ଅଧିକ ଲାଭ ମିଳିବ। ତାହେଲେ 4% ଅଧିକ ଲାଭ ତୁମମାନଙ୍କୁ ମିଳିବ। ତାହେଲେ ସାଇକେଲର କ୍ରୟ ମୂଲ୍ୟଟା କେତେ ପଚାରିଛି। ସାଇକେଲର କ୍ରୟ ମୂଲ୍ୟଟା କେତେ ପଚାରିଛି। ତ ଦେଖ, ଏଇଟା କିଛି ନାହିଁ। ତ ଲେଟ୍ ତୁମମାନେ କ୍ରୟ ମୂଲ୍ୟ ଧରିବ, କଷ୍ଟ ପ୍ରାଇସ୍ ଯେଉଁଟାକି ସିପି ଧର ଆମେ ଲେଟ୍ ଆମର କେତେ ନେଲେ? ଏକ୍ସ ନେଲେ। ଏଇଭଳିଆ ପୁରା କରିବା। ସିପି ଏକ୍ସ ହେଇଗଲେ ସେଲିଂ ପ୍ରାଇସ୍ ଆମର କ'ଣ କହିଛି? ସେଲିଂ ପ୍ରାଇସ୍ ଆମର ଏଠି କ'ଣ କହିଛି? What is the cost of, ତାହେଲେ ସେଲିଂ ପ୍ରାଇସ୍ ଆମର କ'ଣ ହେଇଯିବ ମୋତେ କହିଲ ଦେଖିଆ। 1.2x ହେଇଯିବ, ଅଧା ହେଇଯିବ ତାର, 4% ଅଧା ହେଇଯିବ। ତାହେଲେ when CP, ଯେତେବେଳେ ସିପି ତୁମର 100 ଲେସ୍ ହେଉଛି, ସିପିଟା ତୁମର କେତେ? ଡିକ୍ରିଜ୍ଡ ବାଇ 100, ଡିକ୍ରିଜ୍ଡ ବାଇ 100। ତାହେଲେ ସିପି ହେଉଛି ତୁମମାନଙ୍କର, when CP ଲେଖିବ, when CP is Rs 100 less, 100 less, ତାହେଲେ ସିପି କ'ଣ ହେଇଯିବ? ତାହେଲେ ସିପି ସେଠୁ ଆମର କ'ଣ ହେଇଯିବ? ସିପିର ଭ୍ୟାଲୁ କ'ଣ ଆସିଯିବ? ଏକ୍ସ ମାଇନସ୍ 100 ହେଇଯିବ। ସିପିର ଭ୍ୟାଲୁ କ'ଣ ହେଇଯିବ? ଏକ୍ସ ମାଇନସ୍ 100। ତାହେଲେ ସେଲିଂ ପ୍ରାଇସ୍ର, କଷ୍ଟ ପ୍ରାଇସ୍ର ଯଦି ଏକ୍ସ ମାଇନସ୍ 100 ହେଇଯିବ, ତାହେଲେ ସେଲିଂ ପ୍ରାଇସ୍ ଯେଉଁ 1.2x ନେଇଥିଲେ, ତାହେଲେ କେତେ ହେଇଯିବ? 1.2x minus 100, 1.2x minus 100 ହେଇଯିବ ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ହେଇଗଲା। ତାହେଲେ ଏବେ ଆମେ କରିଦେବା ଏବେ 1.2x minus 100 is equal to 1.24 into x minus 100। କରିପାରିବ ନା କରିପାରିବନି? ହେଇଗଲା। ତାହେଲେ x is equal to ଆମର କେତେ ହେଇଗଲା? 600 ହେଇଯିବ। ଦେଖିବ, ବାହାର କରିଦେବ। X is equal to 600 ହେଇଯିବ। ତାହେଲେ ସିପି ଆମର କେତେ ହେଇଯିବ? 600 ହେଇଯିବ। ବାହାର କରିବ, ଦେଖିବ, ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? 5 years back, the age of the father and son together was 45. କହିଲା 5 ବର୍ଷ ପୂର୍ବରୁ, ମାନେ ବାପା, ଫାଦର ପ୍ଲସ୍ ସନ୍ ମିଶିକି ତାଙ୍କର 45 ବର୍ଷ ଥିଲେ 5 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ। ତାହେଲେ ଏବେ ଦେଖିଲେ ଆମର କେତେ ହେବ? 5, ଇଏ ବି 5, ତାହେଲେ ପୁଅର ବି ସେଇ 5 ମିଶେଇଦେବା, ଏଟା ବି 5 ମିଶେଇଦେଲେ ଆମର କେତେ ହେଇଯିବ କହିଲ ଦେଖିବା? 55 ହେଇଯିବ। 5 ମିଶେଇଲେ ଆମର କେତେ ହେଇଯିବ? ଦେଖ, ଏଥିରେ କ୍ୱେଶ୍ଚିନ୍ରେ କିଛି ନାହିଁ। 5 ଇୟର୍ସ ବ୍ୟାକ୍ ଆମର 45 ଥିଲା। What will the sum of their age after 5 year? କହିଲା 45 କ'ଣ ତ 5 ବର୍ଷ ପୂର୍ବରୁ 45 ଥିଲା। ଏବେ କଥା ଆମର କହୁଛି, ଏବେ କଥା କହୁଛି, ମାନେ 5 ମିଶେଇବା, ବାପା ପୁଅଙ୍କର 5 ମିଶେଇବା। ତାହେଲେ ଆଫ୍ଟର 5 ଇୟର୍ ଫେର୍ ପଚାରିଛି, ଫେର୍ 5 ମିଶେଇବା। ତାହେଲେ 45 5 କେତେ? 50। ଓହୋ, 5 ଇୟର୍ସ ବ୍ୟାକ୍ ନା, 5 ଇୟର୍ସ ବ୍ୟାକ୍ ସେମାନଙ୍କର କେତେ? 45 10 ଆଗେ କର। ପୁଅର ବି 5 ମିଶିବ, ବାପର ବି 5 ମିଶିବ, କାହିଁକିନା ଦୁଇଟା ମିଶିକି କହିଛି ନା। ତାହେଲେ 45 10 ତୁମମାନଙ୍କର କେତେ ହେଇଗଲା? 55 ହେଇଗଲା। ପ୍ଲସ୍ ଆଫ୍ଟର 5 ଇୟର୍ ଫେର୍ ପଚାରିଛି, ପୁଅର ବି 5 ମିଶାଅ, ବାପର ବି 5 ମିଶାଅ, ତାହେଲେ କେତେ ହେଇଗଲା? 60। କେତେ ଆନ୍ସର୍ ହେଇଯିବ? 60। ତାପରେ ନେକ୍ସଟ ଦେଖ କ୍ୱେଶ୍ଚନ୍ କ'ଣ କହିଲା?
Select the missing number of the circle from the response given below. ତାହେଲେ ଏଠି ଏଇଭଳିଆ ଯେଉଁ ଦେଇଛି, ଏଇଠି ତୁମମାନଙ୍କର କ୍ୱେଶ୍ଚନ୍ ମାର୍କ ଦେଇଛି, ଏଇ କ୍ୱେଶ୍ଚନ୍ ମାର୍କରେ କ'ଣ ହେବ? ତାହେଲେ ଫାର୍ଷ୍ଟ ଆମେ ଦେଖିବା କ'ଣ ହେଇଛି। ଫାର୍ଷ୍ଟ ଆମର କ'ଣ ହେଇଛି ଦେଖ, 6 ନୂଆ 54, 6 ନୂଆ 54 ହେଇଛି। 54 ପ୍ଲସ୍ 2ର ସ୍କୋୟାର 3ର ସ୍କୋୟାର, 54 ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର is equal to 67 ହେବ ନା ହେବନି? 54 ପ୍ଲସ୍ 4, 2ର ସ୍କୋୟାର କେତେ? 4, ପ୍ଲସ୍ 3ର ସ୍କୋୟାର 9, 54 4 58, 58ର 9 ମିଶାଇଲେ ତୁମମାନଙ୍କର କେତେ ହେବ? 67 ହେବ। 67 ହେଇଛି। ସେଇଭଳିଆ ଏଇଟା 11 ପଞ୍ଚା 55, 11 ପଞ୍ଚା 55 ପ୍ଲସ୍ 4ର ସ୍କୋୟାର 16 ପ୍ଲସ୍ 2ର ସ୍କୋୟାର 4, 16 4 20, 5 2 7, 75 ହେଇଛି। ତ ସେଇଭଳିଆ ଏଇଟା ବାହାର କରିପାରିବା। 7 ଅଷ୍ଟା 56 ପ୍ଲସ୍ 3ର ସ୍କୋୟାର 9 ପ୍ଲସ୍ 5ର ସ୍କୋୟାର ହେଉଛି 25। ତାହେଲେ ତୁମମାନଙ୍କର କେତେ ହେଇଯିବ? ଟୋଟାଲ୍ ମିଶାଇ ଦେଲେ 90 ହେଇଯିବ। କେତେ ହେଇଯିବ? 90। ଆନ୍ସର୍ କେତେ ବାହାରି ପଡ଼ିଲା? Option number B is equal to 90। Next question ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ପୁରା ସିଲାବସ୍ ଆମେ ଏଇଠି କଭର କରିବା, ପୁରା ଫୁଲ୍ ଟୁ ଫୁଲ୍ ସିଲାବସ୍। ମୁଁ ଖାଲି ୱେଟ୍ କରିଛି। ତୁମମାନଙ୍କର ତ ଓଡ଼ିଆ ଇଂଲିଶ ଚେଞ୍ଜ ହେବାର ନାହିଁ, ମ୍ୟାଥମେଟିକ୍ସ ବି ଚେଞ୍ଜ ହେବାର ନାହିଁ। ଆମେ ମ୍ୟାଥମେଟିକ୍ସ କ୍ଲାସ୍ ଏବେ ପୁରା ଡେଲି ରେଣ୍ଡମଲି ମ୍ୟାଥମେଟିକ୍ସ ରିଜନିଂର କ୍ଲାସ୍ କରି ଚାଲିବା, କାହିଁକିନା ଏଇ ଜୁଲାଇରେ ହିଁ ତୁମମାନଙ୍କର ନୋଟିଫିକେସନ୍ ଆସିଯିବ। ଦେଖିବା କ'ଣ ତୁମମାନଙ୍କର ଚେଞ୍ଜ ହେଇଛି, କ'ଣ ଆଉ ଆଡ଼୍ ହେଇଛି, ତ ସବୁ ଦେଖିବା। ପ୍ଲସ୍ ତୁମମାନଙ୍କର ଜିକେ ତ ଚେଞ୍ଜ ହେବାର ନାହିଁ, ଯେଉଁ ହିଷ୍ଟ୍ରି, ଜିଓଗ୍ରାଫି, ଯାହା ବି ତୁମମାନଙ୍କର ନ୍ୟୁଟ୍ରିସନ୍, ଯାହା ବି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅନୁସାରେ ବା ପ୍ରିଭିୟସ୍ ସିଲାବସ୍ ଅନୁସାରେ, 2016 ସିଲାବସ୍ ଅନୁସାରେ। କାହିଁକିନା ଆମେ ତୁମମାନେ OSSSC ସାଇଟ୍କୁ ଯିବ ତ ସେଠି ସେ ଗୋଟିଏ ହିଁ ନୋଟିଫିକେସନ୍ ମିଳୁଛି। ତ ମୁଁ ତୁମମାନଙ୍କୁ ଯାଇ କାଲି ଦେଖାଇ ଦେଇଥିଲି ତୁମମାନେ କ୍ୱେଶ୍ଚନ୍ କେମିତି ଡାଉନଲୋଡ଼ କରିପାରିବ। ତ ସେଇଠୁ ମୁଁ ବି ଡାଉନଲୋଡ଼ କରିକି କ୍ୱେଶ୍ଚନ୍ ଆଣିଛି। ମୁଁ କେଉଁଠୁ ଆଉ ତୀର ମାରିକି କ୍ୱେଶ୍ଚନ୍ ଆଣିନି, ବୁଝିପାରୁଛ ନା? ସେଇଠୁ ହିଁ ଡାଉନଲୋଡ଼ କରିକି ଆଣିଛି। ତୁମମାନଙ୍କର ଯଦି ଯିବା ଦରକାର, ସେଇଠି କାଲି ତୁମମାନଙ୍କର ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ପାର୍ଟ ୱାନ୍ରେ ତୁମମାନଙ୍କର ଯେଉଁ ପେପର୍ ୱାନ୍ରେ ଥିଲା ଜିକେ ଆଣ୍ଡ ତୁମମାନଙ୍କର କମ୍ପ୍ୟୁଟର ଯେଉଁ ଡିସ୍କସନ୍ କରିଥିଲେ, ଏଠି ତୁମମାନଙ୍କୁ ଦେଖାଇ ଦେଇଥିଲି କେମିତି ଡାଉନଲୋଡ଼ କରିବ, ତ ସେଠି ଯାଇକି ବି ଦେଖିପାରିବ। ତ 15 ନମ୍ବର କ୍ୱେଶ୍ଚନ୍ ଦେଖ। ତୁମମାନଙ୍କୁ ଖାଲି ଲାଇକ୍ ଦରକାର, ଲାଇକ୍ ଦରକାର ଆଉ ସେୟାର ଦରକାର। Which of the following are the pairs of co-prime number? Co-prime number ଆମର କାହାକୁ କୁହାଯାଏ? Co-prime number କାହାକୁ କୁହାଯାଏ? ସେମାନେ କୋ ପ୍ରାଇମ୍ ନମ୍ବର ସେମାନଙ୍କୁ କୁହାଯାଏ ଯେଉଁଟା କେବଳ ଏକ ଦ୍ୱାରା ଭାଗ ହେଉଥିବ। କେଉଁଟା ଏକ ଦ୍ୱାରା କେବଳ ଭାଗ ହେଉଥିବ? 32, 62 ତ ଏକ ଦ୍ୱାରା ଭାଗ, ଏଟା ତ ସବୁଥିରେ, ଏଟା ବି ସେଇ, ଏଟା ବି ସେଇ। ତାହେଲେ 17, 19 ଆମେ ଜାଣିଛନ୍ତି ଟୁଇନ୍ କୋ ପ୍ରାଇମ୍ ବି କୁହାଯାଏ। ତାହେଲେ ଆମର କୋ ପ୍ରାଇମ୍ ଏଇଠି କେବଳ 17, 19 ଅଛି। ତାପରେ ଦେଖ କ'ଣ କହିଲା, Rahim reared some hen and goats. କହିଲା ରହିମ୍ ହେଉଛି କିଛି ଯେଉଁ କୁକୁଡ଼ା ଛେଳି ରଖିଥିଲା। If the heads of the hens and goats are 90, କହିଲା ମାନେ ହେଡ୍ସ ଅଫ୍ the ଯେଉଁ କୁହନ୍ତ କୁକୁଡ଼ାର ମୁଣ୍ଡ ପ୍ଲସ୍ ଯେଉଁ କୁହନ୍ତ ଛେଳିର ମୁଣ୍ଡ ମିଶିକି ଯଦି 90ଟା ହୁଏ, କୁକୁଡ଼ାର ମୁଣ୍ଡ ପ୍ଲସ୍ ଛେଳିର ମୁଣ୍ଡ ମିଶିକି ଯଦି 90ଟା ହୁଏ, ତାହେଲେ ପଚାରିଛି ଏଣ୍ଡ ତାଙ୍କ ଗୋଡ଼ ମିଶିକି, କୁକୁଡ଼ାର ଗୋଡ଼ ଆଉ ଛେଳିର ଗୋଡ଼ ମିଶିକି ଯଦି ତୁମମାନଙ୍କର 248 ହୁଏ, how many goats did Rahim rear? ତାହେଲେ ସେ ପଚାରିଛି ଗୋଟ୍ ପଚାରିଛି, ଗୋଟ୍ କଥା ପଚାରିଛି। ତାହେଲେ ତୁମମାନେ ଏଠି କ'ଣ କରିବ ମୋତେ କୁହ। ଦେଖ, କୁକୁଡ଼ାଙ୍କର ଆମେ ଏଠି କେତେଟା ଜାଣିଛନ୍ତି? କୁକୁଡ଼ାଙ୍କର ଆମର ଏଠି କେତେଟା ଗୋଡ଼? ହେନ୍ରେ ଆମେ ଜାଣିଛନ୍ତି ଦୁଇଟା ଗୋଡ଼, ଦୁଇଟା। ଛେଳିମାନଙ୍କର ଆମର କେତେଟା ଗୋଡ଼ ଲେଖା ଆସିବ? ଚାରିଟା ଆସିବ। ଛେଳିମାନଙ୍କର କେତେଟା ଗୋଡ଼ ଲେଖା ଆସିବ? ଚାରିଟା ଆସିବ। ତାହେଲେ ଯେତେବେଳେ ଏଇ ଯେଉଁ ଗୋଡ଼ କଥା ପଚାରିଥିବ, ହାଉ ମେନି ଗୋଟ୍ସ କଥା ପଚାରିଛି ବା ଗୋଡ଼ କଥା ପଚାରିଥିବ, ତାହେଲେ କ'ଣ କରିବ? ତା ଫର୍ମୁଲାଟା ଯେଉଁ ମନେ ରଖିଥାଅ, ଏଲ୍ ମାଇନସ୍, ମନେ ରଖିଥାଅ, L minus 2H divided by 2। ଏଇଟା ହେଉଛି ତା ଫର୍ମୁଲା। ଡାଇରେକ୍ଟ ପକାଇବ, ଆନ୍ସର୍ ବାହାର କରିବ। L means leg, L means leg. Total leg ମିଶିକି କେତେ ଦେଇଛି ଏଠି? 248। 248 minus 2 into H. H means ତୁମମାନଙ୍କର କ'ଣ? ହେଡ଼୍, ହେନ୍ ନୁହଁ। ଏଚ୍ ମିନ୍ସ ଏଠି ମୁଁ ହେନ୍ ନେଇନି, ହେଡ଼୍। ଟୋଟାଲ୍ ଯେଉଁ ହେଡ଼୍ ସଂଖ୍ୟା ଦେଇଛି, ହେଡ଼୍ ସଂଖ୍ୟା ଟୋଟାଲ୍ କେତେ ଦେଇଛି? 90, ଡିଭାଇଡେଡ଼ ବାଇ 2। ତାହେଲେ ଆମର ଏଠି କାଟିଦେବ, 90 ଦୁନେ ଏଠି ତୁମମାନେ କରିଦେବ। ତାପରେ କାଟିଗଲା ପରେ ତ ଦେଖ, ଏଠି ତୁମମାନଙ୍କର କଟିଯିବ 180। 180 ହେଲେ ଏଠି ତୁମର କଟି, ଏଠି ହେଲେ 68 ବାଇ 2 ହେଇଯିବ, ନୁହଁ କି? 90 ଦୁନେ 2 9 18, 180, 248ରୁ 180 ପଳେଇବ, ତାହେଲେ 68 ରହିବ। ଦୁଇର 68 ଡିଭାଇଡେଡ଼ ବାଇ 2 ହେଇଗଲା। 68ଟାକୁ ଦୁଇରେ କାଟିଲେ ଆମର 34 ଦୁନେ 68। ତାହେଲେ 34ଟା ଆମର କେତେ ବାହାରିଲା? ଛେଳି କଥା ପଚାରିଛି, ତାହେଲେ 34 ଆମର ଛେଳି ବାହାରିଲା। ତାହେଲେ କେତେ ଆମର ବାହାରିଗଲା ଛେଳି? ଗୋଟ୍ ଆମର କେତେ ବାହାରିଗଲା? 34। ତାହେଲେ ଆନ୍ସର୍ ଆମର ଏଠି କେତେ ହେଇଯିବ? 34। ଯଦି ତୁମମାନଙ୍କର ଏଠି ପଚାରି ଦେଇଥାନ୍ତା ଛେଳି ସଂଖ୍ୟା ତୁମେ ବାହାର କରିଦେଲେ, ଯଦି ଏକ୍ସଟ୍ରା ତୁମମାନଙ୍କୁ ଇନଫର୍ମେସନ୍ ଦେଇଥାନ୍ତା କୁକୁଡ଼ା ଆଉ କେତେଟା ରହିବେ, କୁକୁଡ଼ା ଆଉ କେତେଟା ରହିବେ କହିଲେ ଦେଖିବା। ଛେଳି ତ 34ଟା ପଳେଇଲେ ତାଙ୍କ, କାହିଁକିନା ମୁଣ୍ଡ ତ ସମସ୍ତଙ୍କର ଗୋଟେ ଗୋଟେ ନା, 90ଟା ଟୋଟାଲ୍ ମୁଣ୍ଡ ରହିଛି। ତାହେଲେ 90 ମାଇନସ୍ 34 କରିଦେବ, ଯେତିକି ସେତିକି ଛେଳି ରହିଲେ। ବୁଝିପାରୁଛ? 10ରୁ 4 ଗଲା 6, ଏଠି 8ରୁ 3 ଗଲା କେତେ? 5। ଆଉ 56ଟା ଆମର କିଏ ରହିଲେ? କୁକୁଡ଼ା ରହିଲେ, କୁକୁଡ଼ା। ତାହେଲେ ଏଠି ଆମର ଛେଳି କଥା ପଚାରିଛି, ଆମେ ଛେଳି ଖାଲି 34 କରିବା। ତାପରେ ଦେଖ 17 ନମ୍ବର କ୍ୱେଶ୍ଚନ୍, when from, ଏଠି ଦେଖ ଆଭରେଜର କ୍ୱେଶ୍ଚନ୍ ଏଟା ଦେଇଛି, ପୁରା ସିମ୍ପଲ୍, ପକେଇବ, କରିବ। ଏଥିରେ କିଛି ବି ମାନେ ଯେଉଁ ଟିକେ ବି କଷ୍ଟ ନାହିଁ। ଏଠି ଆନ୍ସର୍ ଖାଲି ମୁଁ କହିଦେଉଛି ତୁମମାନଙ୍କର ଆନ୍ସର୍ ଏଠି ସରି 70 କେଜି ହେଇଯିବ। କେତେ ହେଇଯିବ ଆନ୍ସର୍? 70 କେଜି ହେଇଯିବ। ବାହାର କରିବ, ଯଦି ନ ବାହାର କରିପାରିବ ମୋତେ କମେଣ୍ଟରେ କହିବ, ମୁଁ ସେଇଠି ତୁମମାନଙ୍କୁ ଫେର ଆନାଲିସିସ୍ କରିଦେବି। ବୁଝିପାରୁଛ? ସେଇ କମେଣ୍ଟରେ ତୁମମାନଙ୍କୁ ମୁଁ ଆନ୍ସର୍ ହିଁ କହିଦେବି ଯଦି ନ କରିପାରିଲ। ବଟ୍ ମୋର ସମସ୍ତଙ୍କ ଉପରେ ଭରସା ଅଛି, 70 କେଜି ତୁମମାନେ ଆରାମସେ ବାହାର କରିପାରିବ। ଏଟା ଆଭରେଜ୍ ହିଁ ପଚାରିଛି। ଆଭରେଜ୍ ମାନେ ଜାଣିଛ ତୁମମାନେ, ଆଭରେଜ୍ କ'ଣ? ଆମର total sum of all observation divided by total number of all observation. ଯେତିକି ଦେଇଥିବ ସମସ୍ତଙ୍କର ମିଶାଣ ଫଳ କରିଦେବା, ଡିଭାଇଡେଡ୍ ବାଇ ଯେତିକିଟା ଦେଇଥିବ ସେତିକି କରିଦେବା, is equal to ତାପରେ ବାହାର କରିଦେବା। ତାପରେ 18 ନମ୍ବର ଦେଖ। 18 ନମ୍ବର କ'ଣ କହିଲା? In how many years a sum of Rs 5000, in how many years Rs sum of 5000 will become an amount of Rs 5832 at compound interest rate of 8% per annum? କହିଲା ବାର୍ଷିକ 8% ହାରରେ 5000 ଟଙ୍କାର ସମୂଳ ଚକ୍ରବୃଦ୍ଧି ସୁଧ କେତେ ବର୍ଷରେ 5832 ଟଙ୍କା ହେବ, 5832 ଟଙ୍କା ହେବ ବୋଲି ପଚାରିଛି। ତାହେଲେ ଆମେ କ'ଣ କରିବା? ଆମେ ଜାଣିଛନ୍ତି ଆମର ଏଠି ପଚାରିଛି ହାଉ ମେନି, ଯେଉଁ ପଚାରିଛି ଏଠି କ'ଣ ପଚାରିଛି? ହାଉ ମେନି ଇୟର୍ସ ଏଠି ପଚାରିଛି। ତାହେଲେ ଆମେ ଜାଣିଛନ୍ତି ଫର୍ମୁଲାଟା କ'ଣ ଆମର? A is equal to P into 1 plus R by 100 whole to the power T। ତାହେଲେ ଏ ର ଭ୍ୟାଲୁ ଆମର କେତେ ଦେଇଛି? ହଁ, ଏମାଉଣ୍ଟ କେତେ ଆମର ଦେଇଛି? 50832। 50832 is equal to principal ଆମର ମୂଳଧନ ଆମର କେତେ? ମୂଳଧନ କେତେ? 5000। ମୂଳଧନ ହେଉଛି 5000 ଇଣ୍ଟୁ ହୋଲ୍ 1 ପ୍ଲସ୍ ରେଟ୍ ଆମର କେତେ ଦେଇଛି? ରେଟ୍ ଆମର 8% ଡିଭାଇଡେଡ଼ ବାଇ 100। ରୁହ, ଏଇଠି ମୁଁ ଲେଖିଦେଉଛି ଟୋଟାଲ୍, ଏଇଠି ଲେଖିଦେଉଛି, ଫର୍ମୁଲାଟା ଲେଖିଦେଲ, ତାପରେ ତୁମେ ଏଇଠି କରିବ। 5838 is equal to 5000 into 1 plus 8 divided by 100 whole to the power T। ତାହେଲେ ଟିର ଭ୍ୟାଲୁ ଏଠି ବାହାର କରିପାରିବ ନା ବାହାର କରିପାରିବନି? ଟିର ଭ୍ୟାଲୁ ବାହାର କରିବ, is equal to 2 ହେଇଯିବ। ଏଠି କାଟିଦେବ, ତାପରେ ଏଇଟା ଏପଟକୁ ପଳେଇ ଆସିବ। 508 2 divided by 5000 is equal to ଖାଲି ଏଠି କେତେ ରହିବ? ଏଇଟାକୁ ତୁମମାନେ ଲସାଗୁ ଏଠି କେତେ ହେଇଯିବ? 100 ଡିଭାଇଡେଡ଼ ବାଇ 108। ବୁଝିପାରୁଛ? ତାପରେ ଏଇ ପୋଜିସନଟାକୁ ପଳେଇ ଆସିବ। ତାପରେ ଦେଖିବ ଟିର ଭ୍ୟାଲୁ 2 ବାହାରିଯିବ, 2 ଇୟର୍ସ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 756, 2249 ଓ 8227କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 9, 8 ଓ 10 ରହିବ? ତାହେଲେ ଏଇଭଳିଆ କେସ୍ରେ କ୍ୱେଶ୍ଚନ୍ କ'ଣ କରିବ ଦେଖ, କେମିତି କରିବ ଏଇ କ୍ୱେଶ୍ଚନ୍କୁ ତୁମମାନେ କେମିତି ଏଇ କ୍ୱେଶ୍ଚନ୍ ସହିତ ଡିଲ୍ କରିବ। ତ 756, 756 ଲେଖିଲ, ତାପରେ କେତେ ଦେଇଛି ସଂଖ୍ୟାଟା? 2249। ତାପରେ ନେକ୍ସଟ କେତେ ଦେଇଛି? 8227। ତାହେଲେ ଏଟାର କେତେ? 9, 9, 8, 10 ରହିବ ନା? ତ ଫାର୍ଷ୍ଟରୁ 9 ଆମେ ଡିଭାଇଡ଼ କରିଦେବା, ସରି ମାଇନସ୍ କରିଦେବା। ତାପରେ ଏଟାରୁ 8 ମାଇନସ୍ କରିଦେବା, ଏଟାରୁ ଆମେ 10 ମାଇନସ୍ କରିଦେବା। କରିଦେଲେ କେତେ ହେଇଯିବ? ଏଟାରୁ ମାଇନସ୍ କଲେ 747 ହେବ, ଏଟାରୁ 8 ମାଇନସ୍ କଲେ 2241 ହେବ, ଏଟାରୁ ତ 7ରୁ 0 ଗଲା, ତାହେଲେ ଆମର କେତେ? 8217 ହେବ, 8217 ହେବ। ବୁଝିପାରିଲ? ତାପରେ କ'ଣ କରିବ ନା ଏଇ ତିନିଟା ଯାକର ଗସାଗୁ ବାହାର କରିଦେବ। କ'ଣ କରିବ? ଗସାଗୁ, ଲସାଗୁ ନୁହଁ, ଗସାଗୁ ବାହାର କରିଦେବ। ଏନ୍ସାର୍ ଯେତିକି ହେବ ସେତିକି। ଏଠି ଗସାଗୁ ବାହାର କଲେ ଆମର ଏନ୍ସାର୍ କେତେ ହେଇଯିବ? 747। କେତେ ହେଇଯିବ? 747। ବୁଝିପାରିଲ? 756 minus 9, 2249 minus 8, 8227 minus 10 କରିଦେବ। ଯେତେ ଯେଉଁ ତିନିଟା ନୂଆ ସଂଖ୍ୟା ଆଉ ବାହାରିବ ସେଇ ତିନିଟାଙ୍କର ଆମର ଗସାଗୁ ବାହାର କରିଦେଲେ ଏନ୍ସାର୍ ଯେତିକି ଆସିବ ଆମର ହେଉଛି ସେତିକି। ତାପରେ ନେକ୍ସଟ ଦେଖ କ'ଣ କହିଲା କ୍ୱେଶ୍ଚନ୍। କହିଛି ଯେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ବା କୌଣସି ଏକ ମୂଳଧନର ସରଳ ସୁଧ ମୂଳଧନର 16/25 ଅଂଶ। ଯଦି ଉଭୟ ସୁଧର ହାର ଓ ସମୟ ସମାନ ହୁଏ ତେବେ ସୁଧର ହାର କେତେ? ତାହେଲେ ଆମେ ଜାଣିଛନ୍ତି ଏଠି ଇଣ୍ଟରେଷ୍ଟ ବା ସିମ୍ପଲ୍ ଇଣ୍ଟରେଷ୍ଟ ଆମ କେତେ ଦେଇଛି? 16/25। ତାହେଲେ ଆମେ ଜାଣିଛନ୍ତି formula SI is equal to P T R by 100, PTR by 100। ତାହେଲେ ଆମର ଯେଉଁ ଏସ୍ଆଇଟା ତାହେଲେ ଆମର କେତେ ହେଇଯିବ? 16/25, 16/25 is equal to P into R T into 100 ହେଇଗଲା। ତାହେଲେ ଏଟାକୁ ଏଇଠିକି ନେଇ ଆସିବ, 16 into 16 P divided by 25 is equal to ଏଠି ବାହାର କରିଦେବ ଆର୍ is equal to ଏଠି ଆମର କେତେ ହେଇଯିବ? ବାହାର କରିଦେଲେ 8 ହେଇଯିବ। କେତେ ହେଇଯିବ? ଆର୍ is equal to 8 ହେଇଯିବ। ବୁଝିପାରିଲ? ତାପରେ ନେକ୍ସଟ ଦେଖ 21 ନମ୍ବର କ'ଣ କହିଲା? What smallest number ଦେଖ, ସ୍ମଲେଷ୍ଟ ଯେଉଁ what smallest number must be subtracted from 34967 to make the result of subtraction a complete square number? ୟା ଭିତରୁ କେତେ କେଉଁ ସ୍ମଲେଷ୍ଟ ନମ୍ବରଟାକୁ ସବଷ୍ଟ୍ରାକ୍ଟ କଲେ ଆମର ଗୋଟେ କମ୍ପ୍ଲିଟ୍ ସ୍କୋୟାର ନମ୍ବର ବାହାରି ପଡ଼ିବ? ତାହେଲେ ଦେଖ, ଆମେ ଜାଣିଛନ୍ତି ଯଦି ଏଇଭଳିଆ କ୍ୱେଶ୍ଚନ୍ ଥିବ, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି? 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ତାହେଲେ ଆମେ କ'ଣ କରିବା? ସ୍ମଲେଷ୍ଟ 5 ଡିଜିଟ୍ ନମ୍ବରକୁ ନେଇଯିବା। ତାହେଲେ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର କି ଆମର 1ରେ 4ଟା 0, 1ରେ 4ଟା 0 ବା 10,000 ହେଉଛି ଆମର ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର। ତାହେଲେ ଏଇ ଯେଉଁ ଅପସନ୍ 1କୁ ତାପରେ କ'ଣ କରିବା? ତାପରେ ଅପସନ୍ ପାଖକୁ ପଳେଇ ଆସିବା। ତାହେଲେ ଏଇ 10,000ରୁ 371କୁ ଆମେ ମାଇନସ୍ କରିଦେବା। ତାପରେ ସେଇ 10,000ରୁ 317କୁ ମାଇନସ୍ କରିବା, 10,000ରୁ 316କୁ ମାଇନସ୍ କରିବା, 10,000ରୁ 361କୁ ମାଇନସ୍ କରିବା। ଦେଖିବା ତାପରେ କେଉଁଟା ଆମର। ତାପରେ ଦେଖିବ ତୁମମାନଙ୍କର ପୂର୍ଣ୍ଣବର୍ଗ ସଂଖ୍ୟା ଆସିଯିବ। ଆମର ଏଠି ଆନ୍ସର୍ ହେଇଯିବ 317ଟା। 317ଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ ବା ଏତିକି ମାଇନସ୍ କଲେ ଆମର ହେଇଯାଉଛି। ବୁଝିପାରିଲ? ବୁଝିପାରିଲ ତ? 10,000ରୁ ଫାର୍ଷ୍ଟ 371 ମାଇନସ୍ କର ନା, କେତେ ରହିବ? 9629 ରହିବ। ସେଇଭଳିଆ 10,000ରୁ 317, 317 ଗଲେ 683, ଇଏ 9, 9683 ରହିଲା। ବୁଝିପାରୁଛ? 9683 ରହିଲା। ସେଭଳିଆ 316 ମାଇନସ୍ କଲେ 10,000ରୁ କେତେ ରହିବ? 9684 ରହିବ। ଦେଖିବ, ତାପରେ 10,000ରୁ 361 ମାଇନସ୍ କଲେ 361, 9639 ରହିବ, 9639 ରହିବ। ତାହେଲେ କେତେ ମାଇନସ୍ କରିବ ତାପରେ? ଏଇ ଦେଖ, ମୁଁ ଏଇ 317ଟା ହିଁ କହୁଛି। ଏଇ ଯେଉଁ 9000 ଯେଉଁ ରହିଲା 683, 9683, ତାପରେ 317 ହିଁ ହେଇଯିବ। ଦେଖିବ, ତାକୁ ମାଇନସ୍ କଲେ ହେଇଯିବ। ତାପରେ ନେକ୍ସଟ ଦେଖ, ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଥିବ, ଯଦି ପଚାରିଥିବ what is A is to B is to C ବା ଏର ଭ୍ୟାଲୁ ବିର ଭ୍ୟାଲୁ ପଚାରିଥିବ ବା ସିର ଭ୍ୟାଲୁ ପଚାରିଥିବ, ତାହେଲେ ଏଇଟା ହେଉଛି ବହୁତ ସିମ୍ପଲ୍। ଏମିତି ପୁରା ଲେଖିଦେବ A is to B is to C। ତାହେଲେ ଏ is two Veer value କେତେ ଦେଇଛି? 3:4। ତାହେଲେ ଏ ତଳେ 3:4 ଲେଖିଦେଲେ। ତାପରେ ବି is two C କେତେ ଦେଇଛି? 8:9। ତାହେଲେ ବି ତଳେ ଆମେ ଏମିତି ଲେଖିଦେବା 8:9। ତାପରେ ଆମକୁ ଆଉ କିଛି ଦେଇନି, ଏମିତି ଗାର ପକାଇଦେବା। ତାପରେ କ'ଣ କରିବା ଦେଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍। କ'ଣ କରିବା? ଏଇଠି ଯେଉଁ ଜାଗାଟା ଫାଙ୍କା ଅଛି ଆମର, କ'ଣ କରିବା ନା, ଏଇ ଯେଉଁ ଜାଗାଟା ଫାଙ୍କା ଅଛି, ୟା ପୂର୍ବ ସଂଖ୍ୟା ଯେଉଁଟା ଥିବ ଏଇଟାକୁ ଆଖି ବୁଜିକି ଆମେ ବସେଇଦେବା। ପୂର୍ବ ସଂଖ୍ୟା ଯେଉଁଟା ଥିବ ଆଖି ବୁଜିକି ବସେଇଦେବା। ପୂର୍ବ ସଂଖ୍ୟା ତାର କ'ଣ ଥିଲା? 4 ଥିଲା, ତ ସେଇଟାକୁ ଆମେ 4 ବସେଇଦେଲେ। ୟା ଏଇଠି ଯେଉଁ ସଂଖ୍ୟାଟା ରହିବ, ୟା ପର ସଂଖ୍ୟାଟା ଯେଉଁଟା ଥିବ ସେଇଟା ବସେଇଦେବା। ଏଇଠି ଯେଉଁଟା ଥିବ ତା ପାଖାପାଖି ସଂଖ୍ୟା 8 ବସେଇଦେଲେ। ତାହେଲେ 8 3 24 is to 8 ଚଉ 32 is to 9 ଚଉ 36। ତାହେଲେ କାଟିଦେଲେ, 4 କାଟିଲେ 4 16 24, 4 ଅଷ୍ଟା 32, 4 ନୂଆ 36, 6:8:9, 6:8:9। 22 ନମ୍ବର ଆନ୍ସର୍ କ'ଣ ହେଇଗଲା? 6:8:9। ତାପରେ ନେକ୍ସଟ ଦେଖିବା, 23 ନମ୍ବର କ୍ୱେଶ୍ଚନ୍ ଦେଖ। ଏଇଟା ଖାଲି ଟିକେ ଦେଖ, ତାପରେ ବାହାରିଯିବ ଏଇଟା ଡାଇରେକ୍ଟ। ଯଦି 3 ମାସକୁ ଥରେ ସୁଧ ହିସାବ କରାଯାଏ, 8,000 ଟଙ୍କାର 20% ଚକ୍ରବୃଦ୍ଧି ସୁଧ ହାରରେ 9 ମାସର ମୋଟ ଚକ୍ରବୃଦ୍ଧି ସୁଧଟା କେତେ ହେବ ବୋଲି ପଚାରିଛି। ତ ଦେଖ, ତୁମମାନେ ଏଠି ବାହାର କରିବ, ବାହାର କରିକି ଦେଖ, ତୁମର ଯେଉଁ ଏମାଉଣ୍ଟ ପର ପ୍ରିନ୍ସିପଲ୍ଟା, ଏମାଉଣ୍ଟ ଅଫ୍ ପ୍ରିନ୍ସିପଲ୍ଟାକୁ ଡିଭାଇଡ଼ କରିଦେବ। ଏମାଉଣ୍ଟଟା ତୁମମାନଙ୍କର ଏଠି କେତେ ଦେଇଛି? ଏମାଉଣ୍ଟ ବାହାର କରିବ, ପ୍ରିନ୍ସିପଲ୍ ବାହାର କରିବ, ବାହାର କରିଦେଲେ ମାଇନସ୍ ହେଇଯିବ। ତ ଏମାଉଣ୍ଟ ତୁମମାନଙ୍କର 9 ମାସର ତାହେଲେ କେତେ ହେଇଯିବ? 9261 ହେଇଯିବ। 9261 ଏମାଉଣ୍ଟଟା ଟୋଟାଲ୍ ହେଇଯିବ। ମାଇନସ୍ ତୁମମାନଙ୍କର କେତେ? ଇଣ୍ଟରେଷ୍ଟଟା 8000, ଯେଉଁ ମୂଳ ଯେଉଁ ପ୍ରିନ୍ସିପଲ୍ଟା 8000 ମାଇନସ୍ କରିଦେଲେ 1261 ହେଇଯିବ। କେତେ ହେଇଯିବ? 1261। ତାପରେ ନେକ୍ସଟ ଦେଖ, କହିଲେ a book was sold at a profit of 12%। Next question କ'ଣ କହିଲା? ଗୋଟିଏ ବହି 12% ଲାଭରେ ବିକ୍ରି କରାଗଲା। ବିକ୍ରି ମୂଲ୍ୟ ଆଉ 18 ପଇସା ଅଧିକା ହୋଇଥିଲେ 18% ଲାଭ ହୋଇଥାନ୍ତା। କହିଲା ବିକ୍ରି ମୂଲ୍ୟଟା ଆଉ ଯଦି 18 ପଇସା ମାତ୍ର ଲାଭ ହେଇ, ମାନେ 18 ପଇସା ଅଧିକା ହେଇଥାନ୍ତା, ତାହେଲେ ଆମର 18% ଟୋଟାଲ୍ ପୁରା 18% ଲାଭ ହେଇଯାଇଥାନ୍ତା। ତାହେଲେ ପଚାରିଛି ବହିଟିର କ୍ରୟ ମୂଲ୍ୟ କେତେ? ଲେଟ୍ ଆମେ କ୍ରୟ ମୂଲ୍ୟ ମିନ୍ସ CP ପଚାରିଛି ବା କଷ୍ଟ ପ୍ରାଇସ୍ ପଚାରିଛି କେତେ। ତାହେଲେ ଆମେ ଲେଟ୍ ଏଠି କଷ୍ଟ ପ୍ରାଇସ୍ଟାକୁ ହିଁ ଧରିବା। Let CP is equal to 100%, କାହିଁକିନା ସବୁ ଜିନିଷ ଆମେ 100% ହିଁ ଧରିଥାନ୍ତି, 100%। ତାହେଲେ କେତେ ହେଇଛି? 18% ପ୍ରଫିଟ୍ ହେଇଛି। ଓହୋ, ଏଠି ଦେଖ, 8 ପଇସା ଏଠି ଦେଇଦେଇଛି, ଏଠି 18। ଦେଖ, ଏଠି 18 ପଇସା ଦେଇଛି, ଏଠି 18%। ତାହେଲେ 18ଟା ଧରିଲେ ହିଁ ହେବ, 8ଟା ଧରିଲେ ହେବନି। ଏଇ ଓଡ଼ିଆଟା ଠିକ୍ ଦେଇଛି ହେଲା। ଲେଟ୍ CP 100% ହେଇଗଲା। ତାହେଲେ 18% ପ୍ରଫିଟ୍, 18% ପ୍ରଫିଟ୍ ମିନ୍ସ ଆମର କ'ଣ? 18% ପ୍ରଫିଟ୍ is equal means କ'ଣ? 100%ର 18% ପ୍ରଫିଟ୍ ମିନ୍ସ 118%, 118%। ତାହେଲେ କ'ଣ କହିଛି? 12% ପ୍ରଫିଟ୍, 12% ପ୍ରଫିଟ୍ ହେଉଛି। 12% ପ୍ରଫିଟ୍ ହେଇଛି, 12% ପ୍ରଫିଟ୍ ହେଲେ 112%। ତାହେଲେ ଆମର କ'ଣ? 118ରୁ 112 ପଳେଇଲେ କେତେ? ତାହେଲେ କେତେ ହେଇଯିବ?
6%। ତାହେଲେ 6%ର ଭ୍ୟାଲୁ ଆମର କେତେ? 18 ପଇସା। 6%ର ଭ୍ୟାଲୁ ଆମର କେତେ? 18 ପଇସା। ଆଉ 18 ପଇସା ଆଉ କହିଛି ନା, 18 ପଇସା ଅଧିକା ହେଇଥିଲେ ଆମର 18% ଲାଭ ହେଇଥାନ୍ତା। ତାହେଲେ 6%ର ଭ୍ୟାଲୁ ହେଉଛି ଆମର 18 ପଇସା। ତାହେଲେ 1%ର ଭ୍ୟାଲୁ ଆମର କେତେ ହେଇଯିବ? 18 ପଇସା ଡିଭାଇଡେଡ଼ ବାଇ 6। ତାହେଲେ 100%ର ଭ୍ୟାଲୁ କେତେ ହେଇଯିବ? ଇଣ୍ଟୁ 100 କରିଦେବା, ଇଣ୍ଟୁ 100 କରିଦେବା। ତାହେଲେ 6 ତିରି 18, ତାହେଲେ 3 ପି ଇଣ୍ଟୁ 100 ମିନ୍ସ ତିନି, ମାନେ 300 ପଇସା। ପଇସା ଅଛି ଏଠି। ତାହେଲେ 300 ପଇସା ଯେ ଆମର କେତେ ଟଙ୍କା? 3 ଟଙ୍କା। 300 ପଇସା ଯେ କେତେ ଟଙ୍କା? 3 ଟଙ୍କା। ତାହେଲେ ଆନ୍ସର୍ ଏଠି ଅପସନ୍ ନମ୍ବର ଡି ହେଇଯିବ 3 ଟଙ୍କା। ଅପସନ୍ ନମ୍ବର ଡି ହେଇଯିବ 3 ଟଙ୍କା। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ତାପରେ ନେକ୍ସଟ ଦେଖ। ତାପରେ ନେକ୍ସଟ କ'ଣ କହିଲା? ହଁ, ଏଠି ଲେମ୍ବୁ ଗୋଟେ କ'ଣ ଦେଇଥିଲା। What shall be the percentage of profit if a shopkeeper sells two lemons at the cost of price of five lemons? ଏଇଟା ତ ସବୁ କ୍ୱେଶ୍ଚନ୍, ମାନେ ସବୁ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟା ଆସିଥିବ। ଯଦି ଚାରିଟା ପେନ୍ର କିଣା ମୂଲ୍ୟ ପାଞ୍ଚଟା ପେନସିଲ୍ର ଯେଉଁ ବିକ୍ରି ମୂଲ୍ୟ ସହିତ ସମାନ, ତାହେଲେ କେତେ ଲାଭ ହେବ, କେତେ କ୍ଷତି ହେବ, ଏଇଟା ହିଁ ପଚାରିଥିବ। ତ ଦେଖ, ତାହେଲେ ଆମର କ'ଣ କହିଛି? ଜଣେ ଦୋକାନୀ ପାଞ୍ଚଟି ଲେମ୍ବୁର କିଣା ଦାମରେ ଦୁଇଟି ଲେମ୍ବୁକୁ ବିକ୍ରି କଲା। ଦୁଇଟି ଟୁର ସେଲିଂ ପ୍ରାଇସ୍, ଦୁଇଟି ଲେମ୍ବୁର selling price is equal to ପାଞ୍ଚଟା ଯେଉଁ କ'ଣ ଦେଇଛି ଲେମନ୍ର କଷ୍ଟ ପ୍ରାଇସ୍ ସହିତ ସମାନ, ପାଞ୍ଚଟା ଲେମ୍ବୁର କଷ୍ଟ ପ୍ରାଇସ୍ ସହିତ ସମାନ। ତାହେଲେ ସେଲିଂ ପ୍ରାଇସ୍ ଏଠି ଆମେ କ'ଣ ବାହାର କରିପାରିବା? ଟୁ ଏସ୍ ମୁଁ ଲେଖିଦେଲି 2 SP is equal to five cost price। ଏତିକି ବୁଝିପାରିଲ? ତାହେଲେ selling price is equal to 5 by 2 cost price ହେବ ନା ହେବନି? ହେଇଯିବ। ତାହେଲେ ଆମର ପ୍ରଫିଟ୍ ଆମର କ'ଣ ହେଇଯିବ? ତାପରେ ଏଇଠି ଲେଖିବ profit is equal to profit ତାହେଲେ କ'ଣ ହେଇଯିବ? 5 by 2 minus 1 କରିଦେବା। 5 by 2 minus 1, 1%ଟା ଆମେ ବାହାର କରିଦେବା। 5 by 2 minus 1 ଆମର କେତେ ହେଇଯିବ? ତାହେଲେ ଏଇଟା 3 ବାଇ 2 ହେଇଯିବ। କେତେ ହେଇଯିବ? 3 ବାଇ 2 ହେଇଗଲା ଖାଲି ପ୍ରଫିଟ୍ଟା। ପ୍ରଫିଟ୍ ପରସେଣ୍ଟେଜ୍ ଯଦି ଆମର ବାହାର କରିବା, ପରସେଣ୍ଟେଜ୍ ପ୍ରଫିଟ୍ ବାହାର କଲେ କ'ଣ ଆମର profit divided by cost price into 100, profit divided by cost price into 100। ତାହେଲେ ପ୍ରଫିଟ୍ଟା ଆମର କେତେ ହେଇଛି? 3 by 2, 3 by 2 divided by cost price ଆମର କେତେ? 1। ଏଇ ଯେଉଁ ୱାନ୍ଟା ଆମର କରିଥିଲେ କଷ୍ଟ ପ୍ରାଇସ୍ଟା, କଷ୍ଟ ପ୍ରାଇସ୍ ହେଉଛି 1 ଇଣ୍ଟୁ 100 ରହିଲା, ଇଣ୍ଟୁ କେତେ ଆମର ରହିଲା? 100 ରହିଲା। ତାହେଲେ ଏଠି ଆମର ଦେଖ, ଏଠି ତିନିକୁ ୟା ସହିତ ଗୁଣ ଦେଲେ ଆମର ଏଇଟା ଏଇଠି ଗୁଣ ହେଇଯିବ ନା? ତାହେଲେ 2 by 3 by 2 ହେଇଗଲା। ଏଠି ଆମର ଖାଲି କ'ଣ ରହିଲା? 3 by 2 into 100 ରହିଲା। ଦୁଇକି ଏଠି କାଟିଦେଲେ କ'ଣ ହେଇଯିବ? 50। ତାହେଲେ 50 ତିରି ଆଉ କେତେ ହେଇଯିବ? 150। 50 ତିରି 150। ତାହେଲେ କେତେ? 150%। ଆନ୍ସର୍ ଏଠି କ'ଣ ହେଇଯିବ? 150%। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? What is the cube root of, ଏଠି ତ କ୍ୟୁବ୍ ରୁଟ୍ ତୁମମାନେ କରିପାରିବ। 1331 ଗୋଟେ ଦେଇଛି, 4096 ଗୋଟେ ଦେଇଛି। ତାହେଲେ ଯେଉଁ 16ର କ୍ୟୁବ୍ ଆମର 4096 ନୁହଁ କି? 16ର କ୍ୟୁବ୍ଟା ହେଉଛି 4096, ଆଉ 1331ଟା କେତେ? 11। ଆଉ ଏଠି ତ ମାଇନସ୍ ରହିଛି, ମାଇନସ୍ ରହିବ, ମାଇନସ୍ ଯେଉଁ, ସରି, 21 ମୁଁ କହୁଛି, 11, 21ର ହେଉଛି କ୍ୟୁବ୍ଟା ହେଉଛି ଆମର 1331। ତାହେଲେ ନା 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 ନା, 11 ନା 21 କେମିତି? 11 ନା, 11 ସ୍କୋୟାର ହେଉଛି 121। 11 ସ୍କୋୟାର ହେଉଛି 121। 121ର ଫେର 11 ଗୁଣିଲେ କେତେ? ଏକ କେ ଏକ, ଏକ ଦୁନେ ଦୁଇ, ଏକ କେ ଏକ, ଏକ କେ ଏକ, ଏକ ଦୁନେ ଦୁଇ, ଏକ କେ ଏକ, ଏକ ଦୁଇ ଏକ ତିନି, ଦୁଇ ଏକ ତିନି, 1331। ବୁଝିପାରିଲ? ବୁଝିପାରିଲ? ତାହେଲେ କେତେ? ମାଇନସ୍ 11 ବାଇ 36, ମାଇନସ୍ 11 ବାଇ 36। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? 27 ନମ୍ବର ଦେଖ। An examinee secures 30% marks and fails by 50 marks in an examination. Another examinee gets 320 marks and fail by 30 marks. What is the maximum marks of the examination? ତାହେଲେ ପଚାରିଛି ଯେ ଜଣେ ପରୀକ୍ଷାର୍ଥୀ ଏକ ପରୀକ୍ଷାରେ 30% ନମ୍ବର ରଖି 50 ମାର୍କ ପାଇଁ ଫେଲ୍ ହୁଏ। କହିଲା 30% ମାର୍କ ରଖିଲା କିନ୍ତୁ 50 ମାର୍କ ପାଇଁ ଫେଲ୍ ହେଇଗଲା। ଆଉ ଜଣେ ପରୀକ୍ଷାର୍ଥୀ 320 ନମ୍ବର ରଖି 30 ମାର୍କ ପାଇଁ ଫେଲ୍ ହେଲା। ତାହେଲେ ତେବେ ପରୀକ୍ଷାର ସର୍ବାଧିକ ମାର୍କଟା ଆମର ପଚାରିଛି। ତାହେଲେ ଆମେ ଏଠି ପାସ୍ ମାର୍କଟା ବାହାର କରିପାରିବା ଫାଷ୍ଟ। ତାହେଲେ ପାସ୍ ମାର୍କଟା ଆମର କେତେ? ପାସ୍ ମାର୍କଟା କେତେ ଆମର? 320 ପ୍ଲସ୍ 30। ତାହେଲେ ପାସ୍ ମାର୍କଟା ଆମର କେତେ ହେଇଯିବ? 350। ପାସ୍ ମାର୍କ ଆମର କେତେ ହେଇଗଲା? 350 ହେଇଗଲା। ତାହେଲେ ଟୋଟାଲ୍ ମାର୍କଟା ପଚାରିଛି। ଆମେ ଲେଟ୍ ଟୋଟାଲ୍ ମାର୍କଟାକୁ ଆମେ କ'ଣ ନେଇଯିବା? ଟୋଟାଲ୍ ମାର୍କ is equal to ଆମେ ୱାଇ ନେଇଯିବା। ଟୋଟାଲ୍ ମାର୍କଟାକୁ ଆମେ ୱାଇ ନେଇଗଲେ। ତାହେଲେ କ'ଣ ପଚାରିଛି? 30% ସେ ରଖିକି ଫେଲ୍ ହେଇଛି। ତାହେଲେ ଆମର 30 divided by 100, ଆଉ କେତେ ଟୋଟାଲ୍ ମାର୍କ? ତାପରେ ଟୋଟାଲ୍ ମାର୍କ ୱାଇ ପ୍ଲସ୍ କେତେ? 50 ରଖିଥିଲା, 50 is equal to total ସବୁ ମିଶିକି କେତେ? ପାସ୍ ମାର୍କଟା ସହିତ ସମାନ 350। ଏବେ କରିପାରିବ ନା ସଲ୍ଭ? ବୁଝିପାରିଲ ନା ବୁଝିପାରିଲ? ଖାଲି ଏଇଟା ହେଉଛି କରିବାର ଅଛି। ତାହେଲେ କେତେ ହେଇଯିବ ଆମର? ଏମ୍ପ୍ଲୟିଜ୍ that 30y divided by 100, 30y divided by 100। ଏଇଟା 50ଟା ସେପଟକୁ ପଳେଇଲେ ଆମର କେତେ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ 300 ହେଇଗଲା। ତାହେଲେ 30y is equal to ବା ୱାଇ ତାପରେ ବାହାର କରିଦେଲେ, implies that y is equal to ଆମର ହେଇଯିବ କେତେ? ବଜ୍ର ଗୁଣନ କରିଦେଲେ 300 ଇଣ୍ଟୁ 100, 300 ଇଣ୍ଟୁ 100 ଡିଭାଇଡେଡ଼ ବାଇ ଆମର 30। 30 ହେଲେ ଏଠି ତାହେଲେ କଟିଯିବ କେତେ? 30 ଦଶ, ତାହେଲେ 100 ଇଣ୍ଟୁ 10, 10 ଇଣ୍ଟୁ 100 is equal to ଆମର କେତେ ହେଇଯିବ? 1000। କେତେ? 1000। ତାହେଲେ ଆନ୍ସର୍ କେତେ ହେଇଯିବ ଆମର? ଅପସନ୍ ନମ୍ବର ଡି ଦେଖ, 1000। ବୁଝିପାରିଲ ନା ବୁଝିପାରିଲନି? ବୁଝି ହେଇଗଲା। ତାପରେ ଦେଖ, 28 ନମ୍ବର କହିଲା, 517324 is divisible by 3, which of the following small number you will replace the star mark? ଏ ଯେଉଁ ଷ୍ଟାର ମାର୍କରେ କେଉଁ ନମ୍ବରଟା ରହିଲେ ଆମର ହେଉଛି ଡିଭିଜିବୁଲ୍, ସେଇ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ତାହେଲେ 3 ଦ୍ୱାରା ଡିଭିଜିବୁଲ୍ ଆମର ନିୟମଟା କ'ଣ? ଯଦି ସବୁ ଅଙ୍କ ଗୁଡ଼ା ମିଶିଲେ 3 ଦ୍ୱାରା ବିଭାଜ୍ୟ ହେଉଥିବେ। ଯଦି ସବୁ ଏଇ ଯେଉଁ ଯେତିକି ଅଙ୍କ ଏଠି ଦେଇଛି, ଯଦି ସେଇ ତିନିଟା ଯେତେ ଯେଉଁ ଛଅଟା ଅଙ୍କ ଦେଇଛି, ଯଦି ମିଶିକି 3 ଦ୍ୱାରା ଡିଭିଜିବୁଲ୍ ହେଉଥିବେ, ଯଦି ସେଇ ଅଙ୍କ ତିନିଟାକୁ ମିଶିକି 3 ଦ୍ୱାରା କଟୁଥିବେ, ତାହେଲେ ଟୋଟାଲ୍ ଯେଉଁ ସଂଖ୍ୟାଟା ତୁମମାନଙ୍କର 3 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଏଠି ଆମେ ଦେଖିବା କେତେ ହେଉଛି ଆମର, କେତେ ସର୍ଟ ହେଉଛି। 5 1 7, 5 1 6, 6ର 7 ମିଶିଲେ କେତେ? 13, 13 3 16, 16 2 18, 18 4 22, 18 4 22। 22 ହେଉଛି ତିନିରେ ତ ହେବନି। 22 ଆଉ କେତେ କରିଦେବା? 2 ମିଶିଗଲେ ହେଇଯିବ। 1 ତ ହେଲେ ହେବନି, 0 ତ ହେବନି, ନନ୍ ଅଫ୍ these ହେବନି। 22 2 24 ହେଇଗଲେ, ତାହେଲେ 3 ଅଷ୍ଟା 24, 3 ଅଷ୍ଟା 24, ତାହେଲେ 3 ରହୁଛି ଏଠି କଟିଯିବ, 3ର ଏଠି କଟିଯିବ। ତାହେଲେ ଆଉ କେତେ ମିଶିଲେ ଦରକାର? 2। ଏଠି ଯଦି 2 ହେଇଯିବ, ତାହେଲେ ଆମର ଟୋଟାଲ୍ ଆଉ କେତେ ହେଇଯିବ ମିଶିକି ତୁମମାନଙ୍କର ଟୋଟାଲ୍ 24 ହେଇଯିବ। 24ଟା ଆମର 3ରେ କଟିଯିବ, ତାହେଲେ ଆମର 2 ମିଶିଲେ ହେଇଯିବ। ବୁଝିପାରିଲ? ତାପରେ ନେକ୍ସଟ ଦେଖ। ତାପରେ ଦେଖ, 29 ନମ୍ବର କ'ଣ କହିଲା? କହିଲା, if the salary of A is 25% higher than the salary of B। ଦେଖ, ଓଡ଼ିଆରେ ଦେଖ, ଏଠି ଆମେ ପଢ଼ିବା। ଯଦି ଏର ଦରମା ବିର ଦରମାର 25% ଅଧିକ ହୁଏ, କହିଲା ଏ ଯେତିକି ପାଉଛି, ବି ତାଠାରୁ 25% ଅଧିକା ପାଉଛି, ତେବେ ବିର ଦରମା ଏର ଦରମାର କେତେ ଶତକଡ଼ା କମ୍ ବୋଲି ପଚାରିଛି। ଏର ଦରମା ଆମେ ଜାଣିନାହାନ୍ତି ନା, A is 25% higher than salary of B। B ଯେତିକି ପାଉଛି ଆମେ ଜାଣିନାହାନ୍ତି, ଏଇଟା ଜାଣିଛନ୍ତି 25% ବି ଠାରୁ ଅଧିକା ପାଉଛି। ତାହେଲେ ଏର ଆମେ ନେଇଯିବା କ'ଣ? Salary of B first, sorry, ବିର ଆମେ ନେଇଯିବା, ଲେଟ୍ ଏଠି ନେଇଯିବା ବିର ସାଲାରୀ ଆମର କେତେ? 100 ନେଇଯିବା। ବିର କେତେ ନେଇଯିବ? 100। ତାହେଲେ ଏର କେତେ ହେଇଯିବ? ଏର ସାଲାରୀଟା କେତେ ହେଇଯିବ ଆମର? ଯଦି ବି ଏ ହେଉଛି କେତେ 25% ଅଧିକା କାଠାରୁ ପାଉଛି? ବି ଠାରୁ। ଯଦି ବିଟା ଆମର 100 ହୁଏ, ତାହେଲେ 25% ଅଧିକା କେତେ ହେଇଯିବ ଆମର? 125। କେତେ ହେଇଯିବ? 125। ବୁଝିପାରିଲ ନା ବୁଝିପାରିଲନି? ତାହେଲେ 125 ମାଇନସ୍ 100 କରିଦେଲେ ଆମର କେତେ ହେଇଯିବ? ଟୋଟାଲ୍ 25 ହେଇଯିବ। ତାହେଲେ 125ର ଏଇ ଯେଉଁ ଏର ଭ୍ୟାଲୁ ସହିତ 125ର ଭ୍ୟାଲୁ ସହିତ ଆମର କେତେ? 25 ସହିତ ସମାନ। 125ଟା ହେଉଛି ଆମର 25 ସହିତ ସମାନ। 125ଟା ଆମର 25 ସହିତ ସମାନ ହେଲେ ଏକଟା ହେଉଛି ଆମର 25 ଡିଭାଇଡେଡ଼ ବାଇ 125। 100% ମାନେ 100 ଗୁଣାଯିବ ଇଣ୍ଟୁ 100। ତାହେଲେ କାଟିଦେଲେ ଦେଖ କେତେ ହେଇଯିବ? 25 ପଞ୍ଚା, 25 ପଞ୍ଚା 125। ତାପରେ 5ରେ କାଟିଲେ 5 ଦୁନେ 20, ପଞ୍ଚା 100। ତାହେଲେ 20% କେତେ ଶତକଡ଼ା କମ୍? 20% କମ୍। ବୁଝିପାରୁଛ? କମ୍ ଏଠି ପଚାରିଛି, ତାହେଲେ ମୁଁ ସେଥିପାଇଁ ମାଇନସ୍ କଲି। 125ରୁ 100 ମାଇନସ୍ କଲି, କ'ଣ ପାଇଁ ବୁଝିପାରୁଛ? କମ୍ ପଚାରିଛି ବୋଲି। ନେକ୍ସଟ ଦେଖ ତାପରେ 30 ନମ୍ବର ଡେପ୍ଥ ପଚାରିଛି 200 centimetre if 1000 litre of water is drawn out। ତାହେଲେ 200 ସେଣ୍ଟିମିଟର କ୍ୟୁବ୍ ପଚାରିଛି। କ୍ୟୁବ୍ ମାନେ ତିନିଟା, 200 into 200 into 200, 200 into 200 into 200 is equal କେତେ ହେଇଗଲା? 18 କେତେଟା 2 2 4 2 6ଟା 0 1 2 3 4 5 6 ଡିଭାଇଡେଡ଼ ବାଇ ଆମର ଟୋଟାଲ୍ କେତେ? 1000 ଦେଇଦେଇଛି। ବୁଝିପାରୁଛ? ତ ସବୁ କାଟି କୁଟି ଦେବ, ଦେଖିବ ନା 1000 ତ ହେବନି, 8ଟା। ତାହେଲେ ଆମର କେତେ ଏଇ ଯେଉଁ 8 ଡେଜ୍ ହିଁ ଲାଗିବ। ବୁଝିପାରୁଛ? ନେକ୍ସଟ ଦେଖ ତାପରେ କ'ଣ କହିଲା? କହିଲା, if white is called red, ଯଦି ହ୍ୱାଇଟ୍ଟାକୁ ଆମେ ରେଡ୍ କହିବା, ରେଡ୍ଟାକୁ ଯଦି ବ୍ଲୁ କହିବା, ବ୍ଲୁଟାକୁ ଯଦି ୟେଲୋ କହିବା, yellow is called black, ୟେଲୋଟାକୁ ବ୍ଲାକ୍ କହିବା, ବ୍ଲାକ୍ଟାକୁ ଆମେ ଗ୍ରୀନ୍ କହିବା, ଗ୍ରୀନ୍ଟାକୁ ଗ୍ରେ କହିବା, ତାହେଲେ then what is the colour of sky colour? Sky colour ଆମର କ'ଣ ଜାଣିଛନ୍ତି? ସ୍କାଏ କଲର୍ ହେଉଛନ୍ତି ଆମେ ଜାଣିଛନ୍ତି ବ୍ଲୁ। ତାହେଲେ ବ୍ଲୁଟାକୁ ଆମେ କ'ଣ କହୁଛନ୍ତି? ୟେଲୋ କହୁଛନ୍ତି। ତାହେଲେ ୟେଲୋ ଆମେ ଲେଖିବା। ତମେ ବ୍ଲୁ ମାରିଦେବନି, ବ୍ଲୁ ମାରିଦେବନି। Blue is called yellow। ବ୍ଲୁଟାକୁ ଆମେ ୟେଲୋ ବୋଲି ଏଠି କହୁଛନ୍ତି। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ୟେଲୋ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ତାପରେ ନେକ୍ସଟ ଦେଖ ଆମର କ'ଣ କହିଲା? କହିଲା ଏ ବି ସି ତ ଦେଖ, ନେକ୍ସଟ ଦେଖ କ'ଣ କହିଲେ। ଏ, ବି ଏଣ୍ଡ ସି ତିନି ଜଣ ମିଶିକି start a business by investing money. ଏ କେତେ? 5, ୟାର ହେଉଛି 7 ଭାଗ, ୟାର ହେଉଛି 6 ଭାଗ। Next year they increase their investment କେତେ? 26%, 20%, 15% ନେଲେ respectively. Profit earned during the second year shall be distributed in the ratio. ତାହେଲେ ସେକେଣ୍ଡ ଇୟରରେ ପ୍ରଫିଟ୍ ତାଙ୍କର କେତେ ହେବ ବୋଲି ପଚାରିଛି। ତାହେଲେ ଏ, ବି, ସି ଆମର କେତେ ନେଇଛନ୍ତି ନେଇଯିବା। ତାହେଲେ ଆମର କୁହ 5x ଗୋଟେ ହେଉଛି, ଏ ହେଉଛି 5x, ଇଏ ହେଉଛି 7x, ଇଏ ହେଉଛି 6x। ବୁଝିପାରିଲ କେତେ? 6x। ତାହେଲେ କେତେ ଆମର ଯେଉଁ ତାପରେ ନେକ୍ସଟ ଇୟର ଆମର କେତେ କରିଛନ୍ତି? 26%। ଟୋଟାଲ୍ ଆମର 100%, 100%ରେ 26% କଲେ କ'ଣ ହେବ? 126 ଡିଭାଇଡେଡ଼ ବାଇ 100 ଇଣ୍ଟୁ 5x ହେଇଗଲା ଏର। ଏଇଟା କାହାର ହେଇଗଲା? ଏର। ସେଭଳିଆ ବିରେ କେତେ ହେଇଯିବ? ବିରେ ଆମର କେତେ ଦେଇଛି? 20%। ବିରେ ତାହେଲେ ଆମର କେତେ ହେଇଯିବ? 100, ଏଇଠି ମୁଁ ଲେଖୁଛି, ଓକେ, ଏଇ ତଳେ ଫାଷ୍ଟ ଲେଖୁଛି, ଓକେ। ତାହେଲେ ଏରେ ଆମର କେତେ ହେଇଗଲା? 126 ଡିଭାଇଡେଡ଼ ବାଇ 100, କାହିଁକିନା 26% ଦେଇଛି ଏର, ତାହେଲେ 100ର 26% ଅଧିକା ହେଲେ କ'ଣ ହେବ? 126। 126 ଇଣ୍ଟୁ 100, ତାହେଲେ କେତେ ଭାଗ ଫାଷ୍ଟ ଥିଲା? 5 ଭାଗ। ତାପରେ ସେଭଳିଆ ବିର ଆମର କେତେ ହେଇଯିବ? ବିର କେତେ ଦେଇଛି ଆମର? 20%। ତାହେଲେ 20% 100ରେ କେତେ ହେଇଯିବ? 120 ଡିଭାଇଡେଡ଼ ବାଇ 100 ଇଣ୍ଟୁ କେତେ ଦେଇଥିଲା? 7x। ବୁଝିପାରୁଛ? ଏଇଟା ହେଉଛି ବିର ହେଇଗଲା। ସେଭଳିଆ ସିର ଆମର କେତେ ହେଇଯିବ? 15% କହିଛି, 15% କେତେ ହେବ? 115 ଡିଭାଇଡେଡ଼ ବାଇ 100 ଇଣ୍ଟୁ 6x। ବୁଝିପାରିଲ? 100 100 100 କାଟିଦେଲେ, 100 100 100 କାଟିଦେଲେ, ତାପରେ ଏକ୍ସ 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 କାଟିଦେବା। ତାହେଲେ ଏଇ ଏକୁ 126 ଇଣ୍ଟୁ 5 ଗୁଣିଦେଲେ କେତେ ହେଇଯିବ? 630 ଇସ୍ ଟୁ 120ରେ 7 ଗୁଣିଲେ 7 ଦୁଣେ 14, 1284, ସରି, 1284, ତାହେଲେ 840। ତାପରେ 115 6 ଗୁଣିଲେ 690। ତାହେଲେ 0 0 0 କାଟିଦେଲେ ଆମର କଟିଯିବ କେତେ? ଏଟା ହେଉଛି ହେଇଯିବ 3 21, 28, 23। ବୁଝିପାରୁଛ? 21, 28, 23, 21 ଇସ୍ ଟୁ 28 ଇସ୍ ଟୁ 23 କେତେ ହେଇଗଲା? 21 ଇସ୍ ଟୁ 28 ଇସ୍ ଟୁ 23। ବୁଝିପାରିଲ ନା ବୁଝିପାରିଲନି? ବୁଝି ହେଇଗଲା, ବୁଝି ହେଇଗଲା। ତାପରେ ଏଠି ପଚାରିଛି ଯେ ଦେଖ, OSV NRU GKN EHL। ଏଠି ପଚାରିଛି ଯେ ଏଇ ଯେଉଁ ସୂତ୍ର, ଏଠି ଯେଉଁ ସୂତ୍ର ପଡ଼ିଛି, ତ କେଉଁଠି ଏଇ ଗୋଷ୍ଠୀର ନୁହଁ ବୋଲି ପଚାରିଛି। ତ ଦେଖ, OSV O P Q R, R ପରେ ତିନିଟା ପରେ ଆମର ଏସ୍ ଲେଖା ହେଉଛି, ତାପରେ କ'ଣ ଟି ୟୁ ପରେ ଭି ଲେଖା ହେଉଛି। ଏଇଟା ଫାଷ୍ଟ ଗଲା, ଫାଷ୍ଟ ରୁଲ୍ ଏଇଟା ରହିଛି। ତାପରେ ସେଭଳିଆ ଏନ୍ ଆର୍ ୟୁରେ ଦେଖିବା ରୁଲ୍ କ'ଣ କ'ଣ ରହିଛି। N J K L M N N O P Q, ତ ଠିକ୍ ଅଛି। ଫାଷ୍ଟ ଏଠି ତିନିଟା ଥିଲା, ଏଠି ବି ସେଇ ତିନିଟା ରହିଛି। ଆର୍ ଏସ୍ ଟି, ତାପରେ ୟୁ, ଠିକ୍ ଅଛି। ସେକେଣ୍ଡଟା ବି ଟ୍ରୁ, ଏଟା ବି ଦୁଇଟା ଠିକ୍ ହେଲା। G K N, G K N, A B C D E F G H I J, ଏଠି ବି ସେଇ ତିନିଟା ରହିଲା। ତାପରେ କେ ଏଲ୍ ଏମ୍, ଏଠି ଦୁଇଟା ରହିଲା, ତାପରେ ଏନ୍ ରହିଲା। ତାହେଲେ ଆମର ଯଦି ଏଇ ତିନିଟା ଆଙ୍କେ ଠିକ୍ ହେଇସାରିଲାଣି, ତାହେଲେ ଏଇଟା ହିଁ ହେଇନଥିବ। ତ ଦେଖିନିଅ ଏଇଟା ଇ ଏଚ୍ ଏଲ୍, ଆମର ଏଙ୍କ ଭିତରେ ଡିଫରେନ୍ସ 3 ରହିବା କଥା, ଏଙ୍କ ଭିତରେ ଡିଫରେନ୍ସ 2 ରହିବା କଥା। ଏଫ୍ ଜି, ତାପରେ ଏଚ୍ ଦେଇଦେଇଛି। ଏଇଠି ଆମର ଆଇ ହେଇଥିଲେ ତାହେଲେ ଏଇଟା ଆମର ଟ୍ରୁ ହେଇଥାନ୍ତା। ଏଫ୍ ଜି ଦେଇଦେଇଛି, ଏଠି ଏଚ୍ ଆଇ ଜେ କେ ଉଲ୍ଟା ଦେଇଦେଇଛି। ଏଠି ତିନିଟା ଡିଫରେନ୍ସ ରହିବା କଥା ଏଙ୍କ ଭିତରେ, ଏଙ୍କ ଭିତରେ 2 ଡିଫରେନ୍ସ ରହିବା କଥା। ତାହେଲେ ଏଇଟା ଇ ଏଚ୍ ଏଲ୍ଟା ହେବନି, ଇ ଏଚ୍ ଏଲ୍ଟା ହେବନି। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ତ ଦେଖ, ଏଇଭଳିଆ ତୁମମାନଙ୍କର 70 କ୍ୱେଶ୍ଚନ୍ ରହିଛି, ଦେଖେଇ ଦେଉଛି ତୁମମାନଙ୍କୁ। ସବୁ ସିମ୍ପଲ୍ ରହିଛି, ସବୁ ଆମେ ସଲ୍ଭ କରିବା। ଟୋଟାଲ୍ ବି ମାନେ କିଛି ବି ଓରିଡ୍ ହେବା ଆବଶ୍ୟକ ନାହିଁ, ସବୁ ସଲ୍ଭ କରିବା। ମ୍ୟାଥମେଟିକ୍ସ 70ରେ ତୁମମାନଙ୍କର ସରିବ, ତାପରେ ଇଂଲିଶ ଷ୍ଟାର୍ଟ ହେବ। ଇଂଲିଶ କ୍ୱେଶ୍ଚନ୍ ଦେଖୁଛ ତ, ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ ପରେ ତାପରେ ତୁମମାନଙ୍କର କ'ଣ ଓଡ଼ିଆ, ପ୍ୟାସେଜ୍ ପରେ ତାପରେ ତୁମମାନଙ୍କର କ'ଣ ଓଡ଼ିଆ ଦେଇଛି। ବୁଝିପାରୁଛ ତ? ତାପରେ ଓଡ଼ିଆ ପାଠଟାକୁ କରିଦେବା କି? ଦେଖ, ଆମର କେତେ ସେଠି 33% ରହିଲା, ରହିଥାଉ। ତାପରେ ଆମେ ଓଡ଼ିଆ ପାଠଟାକୁ ସାରିଦେବା। ଦେଖ, କାହିଁକିନା କେତେବେଳୁ ମ୍ୟାଥ୍ ପଡ଼ିଲାନି ନା, ଟିକେ ବିରକ୍ତି ଲାଗୁଥିବ। ତ ଦେଖ, ଏଠି ତୁମମାନେ ପ୍ୟାସେଜଟାକୁ ପଢ଼ିବ, ମୁଁ ପଢ଼ି ଦେଇଛି, ତା ଆନ୍ସର୍ କହିଦେଉଛି। ତୁମମାନଙ୍କୁ କ୍ୱେଶ୍ଚନ୍ ହେଉଛି ଦେଇଦେବି ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନ, ଜଏନ୍ ହେଇଯିବ, ସେଠି ତୁମମାନଙ୍କୁ କ୍ୱେଶ୍ଚନ୍ ଦେଇଦେବି। କ୍ୱେଶ୍ଚନ୍ ବି ତୁମମାନେ ସଲ୍ଭ କରିବ, ପ୍ଲସ୍ ତୁମମାନେ ପ୍ୟାସେଜ୍ ବି ପଢ଼ିକି ଆନ୍ସର୍ କରିବ। ଯଦି ମୁଁ ଭୁଲ କହିଦେବି, ଭୁଲ ପଢ଼ିଥିବି, ତୁମମାନେ ମୋତେ କମେଣ୍ଟରେ ବି କହିପାରିବ। ଆଉ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଛ, ଲାଇକ୍ କରିନ, ଲାଇକ୍ କରିନିଅ। ସବୁ ପୁରା କମ୍ପ୍ଲିଟ୍ ସିଲାବସ୍ ପାଇଁ ଅଙ୍ଗନବାଡ଼ି ସୁପରଭାଇଜରର ଯେଉଁ ତୁମମାନଙ୍କର କେତେଟା ପେପର ରହିଛି, କ'ଣ କ'ଣ ସବୁ କ୍ରାଇଟେରିଆ, ମୁଁ ତୁମମାନଙ୍କର ଗୋଟେ ଭିଡ଼ିଓରେ କହିଦେଇଛି। ତ ସେ ଭିଡ଼ିଓକୁ ବି ଯାଇକି ଦେଖିପାରିବ। ପ୍ଲେ ଲିଷ୍ଟରେ ମୁଁ ଟୋଟାଲ୍ ଅଙ୍ଗନବାଡ଼ି ସୁପରଭାଇଜରର ପ୍ଲେ ଲିଷ୍ଟ ଗୋଟେ କରିଦେବି, ତୁମମାନେ ସେଇଠି ଯାଇକି ବି ଦେଖିପାରିବ। ପ୍ଲେ ଲିଷ୍ଟ କରିନି, ମୁଁ କରିଦେବି, ଓକେ। 2 ଦିନ ଟାଇମ୍ ଦିଅ, ପ୍ଲେ ଲିଷ୍ଟ କରିତେ 5 ସେକେଣ୍ଡ ବି ଲାଗିବନି। ବାସ୍ ଟିକେ କିଛି ଭିଡ଼ିଓ ହେଇଯିବ, ଅପଲୋଡ଼ କରିଦିଏ, ତାପରେ ତୁମମାନଙ୍କର ପ୍ଲେ ଲିଷ୍ଟ ହେଇଯିବ, ବଟ୍ କରିଦେବି।
ଦେଖ, କିଛି ଅସୁବିଧା ନାହିଁ, ମୁଁ ଯେଉଁ ଦୁଇଟା ଭିଡ଼ିଓ କରିଛି ତା ଦେହରେ ବି ଗୋଟେ ପ୍ଲେଲିଷ୍ଟ କରିଦେବି, ତୁମମାନଙ୍କୁ ସୁବିଧା ହେବ। ତୁମମାନଙ୍କର ଆଗେ ସୁବିଧା ଦରକାର, ଆଉ କିଛି ନୁହଁ। ତ ଏଇଠି ତୁମମାନେ ସେଟାକୁ ବି ପଢ଼ିପାରିବ। ତାର କ'ଣ କହିବି, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିଛ, ଲାଇକ୍ କରିନ, ଲାଇକ୍ କର। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ତାପରେ ଭିଡ଼ିଓକୁ ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ, ବୁଝିପାରୁଛ? ତ ଏଠି ଦେଖ, 91 ନମ୍ବର, 91 ନମ୍ବରର କ୍ୱେଶ୍ଚନ୍ ପଢ଼। ପଚାରିଛି, ତୁମେମାନେ କ୍ୱେଶ୍ଚନ୍ ପଢ଼ିବ ତୁମର, ବୁଝିପାରୁଛ ନା? ତୁମମାନଙ୍କୁ ଯେଉଁ ମିଳିଯିବ ଟେଲିଗ୍ରାମରେ ଲିଙ୍କଟା, ସେଠି ତୁମମାନେ ତୁମର କ୍ୱେଶ୍ଚନ୍ ପଢ଼ିବ। ମୁଁ ଏଠି ଖାଲି ତୁମମାନଙ୍କୁ କହିଦେଉଛି ଯେ 91ରେ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ। ଏଥିପାଇଁ ଅ ଆ ଉ କୌଶଳର ପ୍ରୟୋଗ କରିବାକୁ ହେବ। ତାପରେ 92, ବିବ୍ରତ ଯୁବକ କାହିଁକି ସଫଳ ଲାଭ କରିପାରେ ନାହିଁ? କ'ଣ ପାଇଁ କରିପାରେ ନାହିଁ? ଏଇଟା ବିବ୍ରତ ଯୁବକ ପାଖରେ ନଥାଏ ଦିଗ୍ଦର୍ଶନ। ବର୍ତ୍ତମାନ ଯୁବପିଢ଼ିର ଆହ୍ୱାନ କ'ଣ? ବର୍ତ୍ତମାନ ଯୁବପିଢ଼ିର ଆହ୍ୱାନ ହେଉଛି ଏଇଟା, ଯୌବନପୂର୍ଣ୍ଣ ଶକ୍ତି ଏବଂ ପ୍ରାପ୍ତ ବୟସ୍କଙ୍କ ଅଭିଜ୍ଞତାକୁ ଏକାଠି ପ୍ରାପ୍ତ ହେବା। ତାପରେ 94 ଦେଖ, 94ରେ ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର? ସେଇ ଏ ହେଇଯିବ। କାହା ଅନୁସାରେ? ପ୍ୟାସେଜ୍ ଅନୁସାରେ, ମୁଁ ମୋ ମନକୁ କହୁନି ତୁମମାନଙ୍କର। ତାପରେ 95 ଦେଖ, 95ରେ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ? ସି ହେଇଯିବ। ତାପରେ ଦେଖ, 96ରୁ 100 ଦେଇଛି ତୁମମାନଙ୍କର କ'ଣ ଯେଉଁ ଓଡ଼ିଆରେ ଦେଇଛି, ଇଂଲିଶରେ ଦେଇଛି, ଆମେ ତାକୁ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବା। କହିଲା, then be watchful you don't act like the boss, rather display calmness catalytic to him. ତାହେଲେ ଦେଖ, ଆନ୍ସର୍ ମୁଁ ଏଠି କହିବି ଏଇଟା ହେବ। ସେତେବେଳେ ସଚେତନ ରୁହ ଯେପରି ତୁମେ ଅଧିକାରୀଙ୍କ ପରି ବ୍ୟବହାର ନ କର, ବରଂ ତାକୁ ପରିବର୍ତ୍ତନ କରିପାରିବାର ଶାନ୍ତ ସ୍ୱଭାବ ପ୍ରଦର୍ଶନ କର। ସଦାବେଳେ ସତର୍କ ରୁହ କି ତୁମେ ସ୍ୱାମୀଙ୍କ ପାଖରେ କାମ କର। ଏଠି ତ ବସ୍ ମାନେ ସ୍ୱାମୀ ହେବ କି? ତ ଏଇଠୁ ହିଁ କଟିଗଲା। ସେତେବେଳେ ନିଶ୍ଚିତ ରୁହ କି ଯେ ତୁମ ବନ୍ଧୁକ, ଏଠି ବନ୍ଧୁ ତ ବସ୍ ମାନେ ବନ୍ଧୁ ହେବନି। ସେତେବେଳେ ତାଙ୍କ ପରି କାମ କର, ଆପଣ ସାବଧାନ ରୁହ ଏବଂ ତାଙ୍କୁ ପ୍ରତିରୋଧ କରିବା ଭଳି ରୁହ। ତ ଏଇଟା ବି ହେବନି, ବୁଝିପାରୁଛ? ତାହେଲେ ଅଧିକାରୀ, ବସ୍ ମାନେ ଅଧିକାରୀ, ତାହେଲେ ଏଇଟା ହିଁ ଆମର ହେଇଗଲା। ଏଇଭଳିଆ ହିଁ କାଟିବ। ଆମେ କ'ଣ ସବୁ ଜାଣିଥାନ୍ତି କି ତାର ଯେଉଁ ଓଡ଼ିଆ ମାନେ ଇଂଲିଶ ମାନେ ସବୁ? ତ ଏଇଭଳିଆ ହିଁ ଅପସନ୍କୁ କାଟିବ। ତାପରେ 97 ଦେଖ କ'ଣ କହିଲା। When problems come, learn to watch your feeling and remain unruffled. ତ ଯେତେବେଳେ ପ୍ରୋବ୍ଲେମ୍ ଆସୁଛି, ବୁଝିପାରୁଛ? ଯେତେବେଳେ ପ୍ରୋବ୍ଲେମ୍ ତୁମମାନଙ୍କର କ'ଣ ହେଇଛି, ପ୍ରୋବ୍ଲେମ୍ ତୁମମାନଙ୍କର ଯେତେବେଳେ ଆସୁଛି, କମ୍ ମାନେ ପ୍ରୋବ୍ଲେମ୍ସ କମ୍ ଆସୁଛି। ତ ଦେଖ, ମୁଁ ଆସୁଛି କହିଦେଲିନି, ତାହେଲେ ତୁମମାନେ ଏଠି ଆନ୍ସର୍ ଜାଣିସାରିବନି। ଯେତେବେଳେ ସମସ୍ୟା ଆସୁଛି, ତୁମର ଭାବନାକୁ ଆୟତ୍ତ କରିବାକୁ ଶିକ୍ଷା ଏବଂ ଶିକ୍ଷା ଆୟତ୍ତ କରିବାକୁ ଶିକ୍ଷା କର ଏବଂ ଅବିଚଳିତ ରୁହ, ଅବିଚଳିତ ରୁହ। ତାହେଲେ 97 ବି ହେଇଯିବ, ବୁଝିପାରିଲ? ସମସ୍ୟା ଆସିଛି ହେବନି, ଆସିଲା ହେବନି, ଆସିବ ବି ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଇ ଟେନ୍ସରୁ ହିଁ ଆମେ ଏଇଠି କରିପାରିବା। ଇନଫ୍ୟାକ୍ଟ, ତଣ୍ଟି ଶୁଖିଗଲାଣି, କେତେ ଘଣ୍ଟାରେ ମୁଁ କ୍ଲାସ୍ କଲିଣି ଏଠି, 55 ମିନିଟ୍ର କ୍ଲାସ୍। ଲାଇଭ୍ କ୍ଲାସ୍ ହେଇଥିଲେ ତୁମମାନଙ୍କ ସହିତ ମଜାମସ୍ତି ହେଇପାରିଥାନ୍ତା। ଲାଇଭ୍ କ୍ଲାସ୍ କହୁଛ କରିବା ପାଇଁ ଯେ, ତୁମେ ଜାଣିଥିବ, ମୁଁ ତୁମମାନଙ୍କର ମୋ ସିଚୁଏସନ୍ କଥା ବି କହିଛି। ଲାଇଭ୍ କ୍ଲାସ୍ କରିବା ଏଠି ସମ୍ଭବ ନୁହଁ, କାହିଁକିନା ବହୁତ ରୁରାଲ୍ ଏରିଆରେ ଗୋଟେ ମୁଁ ରହୁଛି, ଯେଉଁଠିକି ତୁମମାନଙ୍କର ପୁରା ଧକ୍ ଚକ୍ ଧକ୍ ଚକ୍। ଟିଭିରେ ଦେଖିନ, ଯେତେବେଳେ ତୁମମାନଙ୍କର ଯେଉଁ ଏଇ ବର୍ଷା ଯେଉଁ ହେଉଛି, ତୁମମାନେ ଯେତେବେଳେ ଟିଭି ଦେଖୁଥିବ, ପୁରା ଧକ୍ ଚକ୍ ଧକ୍ ଚକ୍ ଧକ୍ ଚକ୍ ହୁଏ, ସେଇ ଅବସ୍ଥା ହିଁ ହେବ। ତା ଛଡ଼ା ଆଉ ଟୋଟାଲ୍ ବି କିଛି ବି ନାହିଁ, କିଛି ବି ହେଇପାରିବନି। ତା ଯଦି ବାସ୍ ମୁଁ ଟିକେ ଭଲ ଜାଗାକୁ ପଳାଏ, ସେତେବେଳେ ଆମେ ଲାଇଭ୍ କରିବା। ଟିକେ ଫୋନ୍ଟା ବି ଗୋଟେ ଭଲ ଆସିଯାଉ, ଫୋନ୍ରେ ବି ଏତେ ମାନେ ସକ୍ଷମ ନୁହେଁ ଯେ ଲାଇଭ୍ ବି କରିହେବ। ତାପରେ ଆମେ ଲାଇଭ୍ କ୍ଲାସ୍ କରିବା, ବୁଝିପାରୁଛ? ବାସ୍ ତୁମମାନଙ୍କର ସପୋର୍ଟ ରହିଲେ ସବୁ ହେଇପାରିବ। ଖାଲି ଚ୍ୟାନେଲକୁ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତୁମମାନଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ 20,000ରେ ଆସିକି ପହଞ୍ଚିଲିଣି। ବାସ୍ ତୁମମାନେ ହିଁ ଏଇ ଜାଗାକୁ ଆଣିଛ। ଏଇଭଳିଆ ଭଲ ପାଇବା ରଖ, ଏତିକି ହିଁ ଦରକାର। ତୁମମାନେ ଭଲ ପାଇବା ରଖିଲେ ତୁମମାନଙ୍କ ପ୍ରତି କ୍ଲାସ୍ କରିବା ପାଇଁ ନା ଡେଲି ତିନିଟା ଚାରିଟା ଲେଖା କ୍ଲାସ୍ କରିବା ପାଇଁ ଇଚ୍ଛା ହେବ। ବାସ୍ ଟିକେ ଏବେ ଦେହଟା ଭଲ ନାହିଁ, ତୁମମାନେ ଜାଣିଛ ତ, ଆଖି ଧରା ରୋଗ ଏବେ ଯାହା ଚାଲିଛି, ତ ସେଥିପାଇଁ ତୁମମାନଙ୍କର କ୍ଲାସ୍ କିଛି ଆସିପାରୁନି। ଟିକେ ଆଖିଟା ବି ଧରିଛି। ସରିଲା ପରେ ତୁମମାନଙ୍କର କ୍ଲାସ୍ ତୁମମାନଙ୍କର ପୁରା ଷ୍ଟାର୍ଟ ହେଇଯିବ। ମୁଁ କହିଥିଲି ନା 10ରୁ ଅଙ୍ଗନବାଡ଼ି କ୍ଲାସ୍ ଷ୍ଟାର୍ଟ କରିବି, ତ ଟିକେ ଖାଲି ପ୍ରୋବ୍ଲେମ୍ ବୁଝିବା ପାଇଁ ଟ୍ରାଏ କର, କାହିଁକିନା ଆଖିଟା ଧରିଛି ନା, ତ ଅଧିକା ମାନେ ପଢ଼େଇ ବି ହେଉନି। ତ ବାସ୍ ଆଜି ଟିକେ ଖାଲି ଛାଡ଼ିଛି, ତ ମୁଁ ତୁମମାନଙ୍କର ଘଣ୍ଟେ କ୍ଲାସ୍ କଲି। ତ ଟିକେ ଛାଡ଼ିଯାଉ ଭଲସେ, ତାପରେ ତୁମମାନଙ୍କର ଡେଲି 3ଟାରୁ 4ଟା କ୍ଲାସ୍ ହେବ, ବୁଝିପାରୁଛ? 3ଟାରୁ 4ଟା ତୁମମାନଙ୍କର କ୍ଲାସ୍ ହେଇଯିବ। ମାନେ 3ଟାରୁ 4ଟା ମାନେ ଟାଇମ୍ ନୁହଁ, ମାନେ 3ଟା ଲେଖା କ୍ଲାସ୍ ଆସିବ, 3ଟା ଲେଖା କ୍ଲାସ୍, 4ଟା ଲେଖା କ୍ଲାସ୍ ଆସିବ। ତୁମମାନଙ୍କର ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ ଅନୁସାରେ 3ଟା ଲେଖା କ୍ଲାସ୍ କି 4ଟା ଲେଖା ହିଁ କ୍ଲାସ୍ ଆସିବ। ଟାଇମ୍ ଏଇଟା ମୁଁ କହୁନି ତୁମମାନଙ୍କୁ। ତ 98 ଦେଖ। ତାପରେ 98ରେ କ'ଣ କହିଲା? In fact, if you intellectually analyse, it is problem of the boss, not yours. ତାହେଲେ ଏଠି ତ ଅଧିକାରୀ, ସ୍ୱାମୀ ଏଠି ହେବନି, ସ୍ୱାମୀ ବି ଏଠି ଦେଇଛି, ଏଠି ବି ସ୍ୱାମୀ ହେବନି, ତାହେଲେ ଅପସନ୍ ନମ୍ବର ଏ ହେଇଯିବ। ଏଇଭଳିଆ କାଟିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Let us say your boss is an arrogant person who often deals roughly with you.
ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? କୁହାଯାଉ କି, ଲେଟ୍ ସେ ମିନ୍ସ ଧରାଯାଉ, ତୁମେ କୁହ କି ମନେ କରିତେ ହେବନି, କୁହାଯାଉ କି ତୁମର ଅଧିକାରୀ, ବାସ୍ ଗୋଟେ ଗୋଟେ ପଏଣ୍ଟକୁ ଧରିକି ତୁମମାନେ କରିବ, ବୁଝିପାରୁଛ? କୁହାଯାଉ କି ତୁମର ଅଧିକାରୀ ଜଣେ ଅହଙ୍କାରୀ ବ୍ୟକ୍ତି, ଯିଏ ଅନେକ ସମୟରେ ତୁମ ସହିତ ରୁକ୍ଷ ବ୍ୟବହାର କରିଥାନ୍ତି। ରଫଲି ମିନ୍ସ ରୁକ୍ଷ। ନେକ୍ସଟ ଦେଖ, ତାପରେ କ'ଣ କହିଲା? 100 ନମ୍ବର କ୍ୱେଶ୍ଚନ୍। ତାପରେ କ'ଣ କହିଲା? Why should you be upset and feel yourself very miserable? କହିଲା ତୁମେ କାହିଁକି ତୁମେ ଭାଙ୍ଗି ପଡ଼ିବା ଏବଂ ଦୟନୀୟ ଅନୁଭବ କରିବା ଉଚିତ କାହିଁକି ବା why should you be upset and feel yourself very miserable? ଉଚିତ, ଓକେ, should ଅଛି ମାନେ ଏଠି ଆମର ଉଚିତ ଲାଗିବ, ତ ଏଇଟା ହିଁ ହେବ, ଏଇ ଯେଉଁ ଲାଷ୍ଟଟା ହିଁ ହେବ। ଏଠି ଆଉ କେଉଁଠି ଉଚିତ ଅଛି କି? ଆଉ କେଉଁଠି ଉଚିତ ନାହିଁ। You should do it, ତୁମେ ଏଇଟା କରିବା ଉଚିତ। Should ମାନେ ଉଚିତ, ତାହେଲେ ଏଇଟା ହିଁ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ 101ରୁ 105 ଆମର କ'ଣ କହିଛି? ଓଡ଼ିଆଟାକୁ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା ପାଇଁ କହିଛି। ତଥାପି ବହୁବିଧ ସଂସ୍କୃତି ଓ ପରମ୍ପରା ସଙ୍ଗମସ୍ଥଳ ଓଡ଼ିଶାର ଲୋକମାନେ, ଏଗୁଡ଼ା ସବୁ କରିବ, ବୁଝିପାରୁଛ ନା? କାହିଁକିନା ତୁମମାନେ ଏଠି ଟିକେ ଡରି ଯାଉଥିବ ଏ କ୍ୱେଶ୍ଚିନ୍କୁ ଦେଖିକି, ବଟ୍ ଏତେ ତୁମମାନଙ୍କର 2016ର କ୍ୱେଶ୍ଚିନ୍ ଏଇଭଳିଆ ଥିଲା ନା, ତ ମୋତେ ଲାଗୁଛି ସିଲାବସ୍ ତ ତୁମମାନଙ୍କର କିଛି ଚେଞ୍ଜ ହେବ। ଏଇ ଟାଇପ୍ରେ ଆସିବ, ଦେଖୁଛ ନା, ପିଓର ଯେଉଁ ଭଳିଆ ଆସିଲା ତାଠୁ ଟିକେ ହାଇ ଲେଭେଲରେ ଆସିବ, ମାନେ ହାଇ ଲେଭେଲ୍ ନୁହଁ, ମଡରେଟ୍ ଲେଭେଲରେ ଆସିବ, ବାସ୍। ଏତେ ଏଭଳିଆ ବି ଆସିବନି। ଆଉ ଏଠି ବି କିଛି ବି ହାଇ ଲେଭେଲର ଏଠି ବି ନାହିଁ। ତମେମାନେ କ୍ୱେଶ୍ଚିନ୍ଟାକୁ ପଢ଼, ଦୁଇଥର ଜାଣିପାରିବ, ଅପସନ୍ ସବୁ ପଢ଼, ଜାଣିପାରିବ। ତଥାପି ବହୁବିଧ ସଂସ୍କୃତି ଓ ପରମ୍ପରାର ସଙ୍ଗମ ସ୍ଥଳ ଓଡ଼ିଶାର ଲୋକମାନେ ଏସବୁ ଚାପ ସମୂହକୁ ପ୍ରତିରୋଧ କରି ଯୁଗ ଯୁଗ ଧରି ନିଜସ୍ୱ ସଂସ୍କୃତି ଓ ପରମ୍ପରାର ନିରନ୍ତର ଅଭିବୃଦ୍ଧି କରି ଚାଲିଛନ୍ତି। ତାହେଲେ ଦେଖ, ଆମର କ'ଣ ହେଇଯିବ? ତଥାପି, ୟେଟ୍, ତଥାପି କ'ଣ ହେଇଯିବ? ୟେଟ୍ ନା, ତଥାପି ମାନେ ୟେଟ୍ ତ ହେବନି, ହାଉଏଭର, ବୁଝିପାରୁଛ? ତଥାପି, however, Odisha being a meeting zone means ପରମ୍ପରା ସଙ୍ଗମ ସ୍ଥଳ। ତାହେଲେ ଏଇଟା ଦେଖ, ମିଟିଂ ଜୋନ୍ ଏଇଠି ଫାଷ୍ଟରୁ କହିଛି, ତ ଏଇଟା ହିଁ ହେଇଯିବ, ବୁଝିପାରୁଛ? However, Odisha being a meeting zone of various cultures and traditions. ତ ଦେଖ, କେଉଁ କ୍ୱେଶ୍ଚିନ୍ଟା ପଡ଼ିଲେ ତୁମମାନଙ୍କୁ ଠିକ୍ ଲାଗୁଛି? ଅନ୍ the other hand ହେବନି, ୟେଟ୍ ବି ହେବନି, ୟେଟ୍ ବି ହେବନି, ଏଠି ବି ୟେଟ୍ ବି ହେବନି, ବୁଝିପାରୁଛ? ତଥାପି ମିନ୍ସ ହାଉଏଭର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଶାର ଲୋକମାନେ ବହୁମୂଲ୍ୟ ସଂସ୍କୃତି ଏବଂ ଉଚ୍ଚ ପରମ୍ପରା ସମ୍ମାନ ଅଟନ୍ତି। ତ ପିପୁଲ୍ ଅଫ୍ ଓଡ଼ିଶା କ'ଣ ହେଇଯିବ? The people of Odisha. The citizen of Odisha ହେବ କି? ଦ ସିଟିଜେନ୍ ବି ହେବନି, ପବ୍ଲିକ୍ ବି ହେବନି, କାହିଁକିନା ତୁମମାନଙ୍କୁ ସେ କ୍ଲୁ ଦେଇଥିବ। ଏତେ ଯଦି ଟପ୍ର କ୍ୱେଶ୍ଚିନ୍ ଦେଉଛି, ତାହେଲେ ତୁମମାନଙ୍କୁ କ୍ଲୁ ଦେଇଥିବ, ପୁରା ଡିଫରେନ୍ସ ରହୁଛି ନା ସବୁ ଅପସନ୍ ଗୁଡ଼ା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ରାଉରକେଲାଠାରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ବିହାରୀମାନଙ୍କ ସହିତ ଏବଂ ସେହିପରି ଜୟପୁରଠାରେ ଆନ୍ଧ୍ରପ୍ରଦେଶର ତେଲୁଗୁମାନଙ୍କ ସହିତ ସଫଳତା ଭାବେ ମେଳ ହେଉଅଛି। କ'ଣ ହେଉଛି? ମେଳ ହେଉଅଛି। ତ ଦେଖ, ଆମର କ'ଣ ଓଡ଼ିଶା ସଂସ୍କୃତି ଓ ପରମ୍ପରା ଦେଇଛି, ତାହେଲେ ଦେଖିବା ଆମର କ'ଣ ରିଲିଜିଅନ୍ ଟ୍ରାଡ଼ିସନ୍ ତ ହେବନି, କଲଚର ହାଜ୍ ମିକ୍ସ ତ ହେବନି ରାଉରକେଲାଠାରୁ। ତ ଏଠି ଦେଖ, ଏଠି ବି କ'ଣ ଏଫିସିଏଣ୍ଟଲି ମ୍ୟାଚ୍ ତ ଏଠି ହେବନି। ଏଇଠି ଆମର ଗୋଟେ ଦେଖାହେଉଛି କ'ଣ? ତ ଓଡ଼ିଆ କଲଚର ଆଣ୍ଡ ଟ୍ରାଡ଼ିସନ୍, ସଂସ୍କୃତି ଓ ପରମ୍ପରା have successfully match, ତ ଏଇଟା ହିଁ ହେଇଯିବ। Option number D is the right answer. କ'ଣ ହେଇଯିବ? Option number D is the right answer, ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? 104, ଏହାର ପୁରୀ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ଜୟପୁରଠାରେ ସାଂସ୍କୃତିକ ସଂଯୋଜନ ଘଟିଛି। ଦ କଲଚରାଲ ଫ୍ୟୁଜନ୍, ସାଂସ୍କୃତିକ ସଂଯୋଜନା, ସାଂସ୍କୃତିକ ମିନ୍ସ କଲଚରାଲ, ତ କଲଚରାଲ ଫ୍ୟୁଜନ୍। ଏରୋଜନ୍ କ'ଣ? ଏରୋଜନ୍ ତୁମର ଯେଉଁ ସଏଲ୍ ଏରୋଜନ୍ ମାନେ ମୃତ୍ତିକା କ୍ଷୟ, ଏରୋଜନ୍ ମାନେ କ୍ଷୟ, ସାଂସ୍କୃତିକ କ୍ଷୟ ତୁମର ଘଟୁଛି କି ନା? ଏଗୁଡ଼ା ହେବନି। ତାହେଲେ ଏଇଟା ହେଇଗଲା, the culture fusion has taken place here at Puri, Bhubaneswar, Sambalpur, Rourkela and Jeypore. Next ଦେଖ, ତାପରେ କ'ଣ କହିଲା? 105, ସେଇଭଳିଆ 105ରେ ବି କ୍ୱେଶ୍ଚନ୍ ଦେଖ। ଦ ଜଗନ୍ନାଥ ଉପାସନା ବା ଦ ଜଗନ୍ନାଥ ରିଲିଜନ୍, ଶ୍ରୀ ଚୈତନ୍ୟଙ୍କ ବୈଷ୍ଣବ, the Vaishnava of Shri Chaitanya Dev and ବୌଦ୍ଧ ଧର୍ମର ଅଭ୍ୟୁଦୟ, ଦ ଯେଉଁ କୁହନ୍ତୁ, and Buddhism have started expanded at Puri. ଏଇଟା ହିଁ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, ତାପରେ କ'ଣ କହିଲା? 106, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି, ଆଜି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଯେଉଁ କମେଣ୍ଟରେ ତୁମମାନେ କହିବ, କ୍ୱେଶ୍ଚନ୍ ରହିବ ତୁମମାନଙ୍କ ପାଇଁ ବହୁତ କିଛି। ନିମ୍ନୋକ୍ତ ପଦମାନ, କାହିଁକିନା ଓଡ଼ିଆ ତ ତୁମମାନେ ସମସ୍ତେ ପଢ଼ି ପଢ଼ି ଆସୁଛ ସବୁ ପାଇଁ, ତ ଏଇଟା ତୁମମାନଙ୍କ ପାଇଁ ଆଜି ରହିବ। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନାଅ? ବହୁବ୍ରୀହି ସମାସ ଆମର ଏଠି କେଉଁଟା ହେଇଯିବ? ଏଇଟା ଦେଖ, ଏଇ ଯେଉଁ ପଦ୍ମନାଭ ଆମର କେଉଁ ପ୍ରକାର ବହୁବ୍ରୀହି? ଏଇଟା ଆମର ବ୍ୟାଧିକରଣ ବହୁବ୍ରୀହି। ଆମେ ଜାଣିଛନ୍ତି ଯେମିତିକି ବୀଣା ପାଣି, ବୀଣା ହେଉଛି ଆମର ବୀଣା, ବୀଣା ପାଣି ଆମେ ଜାଣିଛନ୍ତି। ବୀଣାଟା ହେଉଛି ତୁମମାନଙ୍କ ପ୍ରଥମ ବିଭକ୍ତି, ପାଣିଟା ହେଉଛି ସପ୍ତମ ବିଭକ୍ତି। ତ ଏଇଟା ଆମର କ'ଣ? ବ୍ୟାଧିକରଣ ବହୁବ୍ରୀହି ବା ଏଇଟା ହେଉଛି ଆମର ବହୁବ୍ରୀହି ସମାସ ହେଇଗଲା। ରଜକକୁ ବସ୍ତ୍ର ଦିଅ, ଏଥିରେ କେଉଁ ବିଭକ୍ତି ବ୍ୟବହୃତ ହେଇଛି? ରଜକକୁ, ତ ଆମର ଏଠି କେଉଁ ବିଭକ୍ତି? ଏଇଟା ହେଉଛି ଆମର ଚତୁର୍ଥୀ। ଚତୁର୍ଥୀରେ ଆମର କ'ଣ କେଉଁ ସବୁ ଚିହ୍ନ ୟୁଜ୍ କରାଯାଇଥାଏ? କୁ, କୁ, ଟାକୁ, ଟିକୁ, ଏଗୁଡ଼ା ସବୁ। ତାପରେ ନେକ୍ସଟ ଦେଖିବା, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାହାକୁ କି ସମାସ କୁହାଯାଏ? ତାହାକୁ ତତ୍ପୁରୁଷ ସମାସ କୁହାଯାଏ। କ'ଣ କୁହାଯାଏ? ଡାଇରେକ୍ଟ କ୍ୱେଶ୍ଚନ୍, ତତ୍ପୁରୁଷ ସମାସ କୁହାଯାଏ।
ନିମ୍ନୋକ୍ତ ସବୁ ଓଡ଼ିଆର ସବୁ ସମାସ ହେଇଗଲା ତମମାନଙ୍କର, ଯେଉଁ ରୂଢ଼ି ତମମାନଙ୍କର ହେଇନି, ବଟ୍ ଯାହା ବି ରହିଛି, ଯେଉଁମାନେ ସମାସ, କାରକ, ବିଭକ୍ତି, ଏଗୁଡ଼ା ସବୁ ତମମାନଙ୍କର ଓଡ଼ିଆ ଗ୍ରାମାର MCQ ପ୍ଲେଲିଷ୍ଟକୁ ଯିବ, ସବୁ ତମମାନଙ୍କର ପଢ଼ା ହେଇଛି। ଏକୁ ସବୁ ଦେଖିନିଅ, ତାପରେ ଆମେ MCQ class start କରିବା। ନହେଲେ ପୁଣି ଥରେ ବି ତମମାନଙ୍କର ପଢ଼େଇଦେବି, କିଛି ବି ପ୍ରୋବ୍ଲେମ୍ ନାହିଁ। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଅଶୁଦ୍ଧ ଶବ୍ଦ ଚିହ୍ନ? ଅଶୁଦ୍ଧ ପଚାରିଛି। ମନୋକାମନା ଫାଷ୍ଟକୁ ଦେଖିକି ଆମେ ଜାଣିଦେଉଛନ୍ତି ମନୋକାମନା ହେବନି। ତ ଏଇଟା ଆମର କ'ଣ? ମନସ୍କାମନା, ମନୋ ନୁହଁ, ମନୋକାମନା ବି ହେବନି, ମନୋଟା ବି ଭୁଲ। ମନ ସେଇ ମନ ରହିବ, ବଟ୍ କାମନା ନୁହଁ, ଏଇଟା ସ୍କାମନା, ସ୍କାମନା ମନେ ରଖିଥିବ, ଏଇଟା ମନସ୍କାମନା। ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ? ଜଟିଳ ବାକ୍ୟ ଆମର ଯେତେବେଳେ ସେତେବେଳେ ଲାଗିଥାଏ। ତ ଯେତେବେଳେ ସନ୍ଧ୍ୟା ହେଲା ପକ୍ଷୀମାନେ ବାସାକୁ ଫେରିଲେ, ଏଇଟା ହେଉଛି ଆମର ଜଟିଳ ବାକ୍ୟ ହେଇଗଲା। ତାପରେ ତଦ୍ଧିତ ପଦ ଦେଖ, ତଦ୍ଧିତ ହେଉଛି ଉଣା, ଉଣା ପ୍ରତ୍ୟୟ ଲାଗିଛି, ତ ପାଉଣା, ଏଇଟା ତଦ୍ଧିତ ହେଇଗଲା। ତାପରେ ଏଠି ଦେଖ, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ସାଦୃଶ୍ୟ ଅର୍ଥକ ଅବ୍ୟୟ ଚିହ୍ନ? ସାଦୃଶ୍ୟ ମାନେ ପରି, ଏଇଟା ଯେଉଁ ପରି ମାନେ ସେଇଭଳିଆ, ସାଦୃଶ୍ୟ ମାନେ ସେଇଭଳିଆ, ତ ପରି ହେଇଯିବ। ତାପରେ ଦେଖ ପୁନରପି, ଏଇ ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧି? ବିସର୍ଗ ସନ୍ଧି ହେଉଛି ଆମର ପୁନରପି। ତାହେଲେ ପୁନଃ ଯୁକ୍ତ ଅପି, ପୁନରପି ହେଉଛି ଆମର ପୁନଃ ଯୁକ୍ତ ଅପି, ପୁନରପି, ଏଇଟା ହେଉଛି ବିସର୍ଗ ସନ୍ଧି ହେଇଗଲା, ବୁଝିପାରିଲ? ତାପରେ ନେକ୍ସଟ ଦେଖ କୃଦନ୍ତ ପଦ। କୃଦନ୍ତ ତ ଏଇଠି କରିପାରିବ ନା କରିପାରିବନି? କରିପାରିବ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃତୀୟ ବିଭକ୍ତିର ବ୍ୟବହାର ହୋଇନାହିଁ? ତୃତୀୟ ବିଭକ୍ତିର ବ୍ୟବହାର ହୋଇନାହିଁ ବୋଲି ପଚାରୁଛି। କେଉଁଟା ତୃତୀୟ ବିଭକ୍ତିର ବ୍ୟବହୃତ ହୋଇନି? ଏଇଟା ତମମାନଙ୍କ ପାଇଁ ରହିଲା, ଏଇଟା ତମମାନଙ୍କ ପାଇଁ କମେଣ୍ଟରେ କହି ରହିଲା କ୍ୱେଶ୍ଚନ୍। ଓକେ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଛ ଲାଇକ୍ କରିନ, ଲାଇକ୍ କର। ଚ୍ୟାନେଲକୁ ଯଦି ନୂଆ ଆସିଛ ସେୟାର କରିନ, ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ପୁରା ସବସ୍କ୍ରାଇବ୍, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିକି ରଖ, କାହିଁକିନା ତମମାନଙ୍କର ପୁରା ସିଲାବସ୍ ଏଇଠି ହିଁ ଆମେ କମ୍ପ୍ଲିଟ୍ କରିବା। Thank you.